ଆମମାନଙ୍କର ଧାରାବାହିକ ବାଇବେଲ ଅଧ୍ୟୟନ ଚାଲିଛି ପ୍ରକାଶିତ ବାକ୍ୟ 2 ଅଧ୍ୟାୟ ଉପରେ। କିଛି ଦିନ ହେବ ଆମମାନେ ଜୟ କରିବା ଉପରେ ଆଲୋଚନା କରୁଛୁ। ବନ୍ଦ କରିଦେଲେ ଭଲ। ଗତ ସପ୍ତାହରେ ଆମମାନେ ଶରୀର ଉପରେ କିପରି ଜୟ ପାଇବା ଆବଶ୍ୟକ ସେ ବିଷୟରେ ଆମମାନେ ଆଲୋଚନା କରୁଥିଲୁ। ଶରୀର ମଧ୍ୟରେ ଯେ ସମସ୍ତ ଶକ୍ତି ପ୍ରବଳ ଭାବରେ କାର୍ଯ୍ୟ କରିବା ଦ୍ୱାରା ଆମମାନେ ଈଶ୍ୱରଙ୍କର ରାଜ୍ୟରୁ ବଞ୍ଚିତ ହେବାକୁ ଯାଉଅଛୁ, ତାରି ଉପରେ କିପରି ଆମମାନେ ଜୟ ପାଇବା ଦରକାର, ଗତ ସପ୍ତାହରେ ଏହି ତିନୋଟି ଶାସ୍ତ୍ରାଂଶରୁ ଆମମାନେ ଆଲୋଚନା କରିଥିଲୁ। ଯେଉଁ ଯେଉଁ ବିଷୟରେ ଆମମାନେ ଜୟ ପାଇବା ଆବଶ୍ୟକ, ଯଦି ସେ ବିଷୟରେ ଆମମାନେ ସଚେତନ ନ ହଉ, ଏ ତିନୋଟି ଶାସ୍ତ୍ରାଂଶରେ ସ୍ପଷ୍ଟ ଭାବରେ ଲେଖାଯାଏ, ଏଇ ସ୍ୱଭାବ ଯେଉଁମାନଙ୍କ ପାଖରେ ଅଛି ସେମାନେ କୌଣସି ପ୍ରକାର ଈଶ୍ୱରଙ୍କ ରାଜ୍ୟରେ ପ୍ରବେଶ କରିପାରିବେ ନାହିଁ। ତିନୋଟି ସ୍ଥାନରେ ଆମମାନେ ଦେଖିବାକୁ ପାଉ ଏହି ସ୍ୱଭାବ ଗୁଡ଼ିକ ଯେଉଁମାନଙ୍କ ପାଖରେ ଏବେ ସୁଦ୍ଧା କାର୍ଯ୍ୟ କରୁଛି। ଯଦ୍ୟପି ଆମମାନେ ପାପ କ୍ଷମା ପାଇଛୁ, ଯଦ୍ୟପି ପବିତ୍ର ଆତ୍ମା ପାଇଛୁ, ଯଦ୍ୟପି ଆମମାନେ ଉପାସନା କରୁ, ପ୍ରଭୁଙ୍କର ପ୍ରଶଂସା କରୁ, ବାକ୍ୟ ପ୍ରତିଦିନ ପଢ଼ୁ, ତଥାପି ଶରୀର ମଧ୍ୟରେ ଏ ସମସ୍ତ ଶକ୍ତି ଯଦି ଜ୍ଞାତ ସାରରେ କି ଅଜ୍ଞାତରେ କାମ କରୁଥାଏ ଓ ତାର ଉପରେ ଆମେ ଜୟ ପାଇପାରୁନାହୁଁ, ଜୀବନ ବୃକ୍ଷର ଫଳ ଭୋଜନ କରିବା ତ ଦୂରର କଥା, ଈଶ୍ୱରଙ୍କ ରାଜ୍ୟରେ ମଧ୍ୟ ପ୍ରବେଶ କରିବାର ସୁଯୋଗ ଆମ ପାଇଁ ନାହିଁ। ତେଣୁ ନିତାନ୍ତ ଆମମାନେ ଅତି ମନୋଯୋଗୀ ହେବା, ଶରୀର ଆମମାନଙ୍କୁ ଈଶ୍ୱରଙ୍କର ରାଜ୍ୟରୁ ବଞ୍ଚିତ ନ କରୁ। ତେଣୁ ସାଧୁ ପାଉଲ କହିଲେ, ଅନ୍ୟମାନଙ୍କ ନିକଟରେ ସୁସମାଚାର ପ୍ରଚାର କରି କାଳେ ମୁଁ ଅଗ୍ରାହ୍ୟ ହୁଏ। କେତେ ଗୁରୁତ୍ୱପୂର୍ଣ୍ଣ କଥା। ପାଉଲଙ୍କ ଜୀବନର ଲକ୍ଷ୍ୟ ଥିଲା, ଆହ୍ୱାନ ଅନୁସାରେ ସେ ସେବା କରୁଥିଲେ ଆତ୍ମଲାଭର କାର୍ଯ୍ୟ। ତାଙ୍କ ଦ୍ୱାରା ଅନେକ ମଣ୍ଡଳୀ ପ୍ରଭୁ ଗଢ଼ିଲେ, ଅନେକ ତାଡ଼ନାର ମଧ୍ୟରେ ଯାଇ ପୁରସ୍କାର ସଞ୍ଚୟ କଲେ। କିନ୍ତୁ ତାଙ୍କ ଲକ୍ଷ୍ୟ କାଳେ ମୁଁ ଅଗ୍ରାହ୍ୟ ହେଇଯିବି। ପାଉଲଙ୍କ ପରି ପ୍ରଭୁଙ୍କର ଆଜ୍ଞାବହ, ପ୍ରଭୁଙ୍କର ବାକ୍ୟ ଭିତ୍ତିକ ଜୀବନଯାପନ କରିବା ଜଣେ ବ୍ୟକ୍ତି ସେ ସନ୍ଦେହ କରୁଛନ୍ତି, ଯଦି ମୁଁ ଅଗ୍ରାହ୍ୟ ହେଇଯାଏ ମୋର ସମସ୍ତ ପରିଶ୍ରମ ବେକାର ହେଇଯିବ। ଯେଉଁ ପ୍ରଭୁ ମୋତେ ଆହ୍ୱାନ କଲେ, ଯେଉଁ ପ୍ରଭୁ ମୋତେ ଦର୍ଶନ ଦେଲେ, ଯେଉଁ ପ୍ରଭୁ ତାଙ୍କ ସହିତ ଅନନ୍ତକାଳ ରହିବା ପାଇଁ ମନୋନୀତ କରିଛନ୍ତି, ସେଥିରେ ମୁଁ ବଞ୍ଚିତ ହୋଇଯିବି। ଏଥିପାଇଁ ସେ ସବୁବେଳେ ନିଜ ଶରୀରକୁ କଷ୍ଟ ଦେଉଥିଲେ। ଆତ୍ମା ଯାହା ଚାହେଁ ତାହା ହିଁ କରିବା ପାଇଁ ସେ ପ୍ରାଣପଣ କରୁଥିଲେ। Praise the Lord. ଶରୀର ଯାହା ଚାହେଁ ସେଥିରୁ ଓହରି ଯିବା ପାଇଁ, ତାକୁ ଜୟ ପାଇବା ପାଇଁ ସେ ସବୁବେଳେ ଚେଷ୍ଟା କରୁଥିଲେ। ତେଣୁ କରିନ୍ଥୀ ପତ୍ର ସେ କହନ୍ତି, ମୁଁ ମୁଷ୍ଟିଯୁଦ୍ଧ କରୁଛି, ମୁଁ ଦୌଡ଼ୁଛି। ଏ ଯେଉଁ ମୁଷ୍ଟିଯୁଦ୍ଧ ଆଉ ଦୌଡ଼, ସେ ନିଜର ଜୀବନର ସୁରକ୍ଷା ବିଷୟରେ ସେ କହନ୍ତି, ମୋର ଦୌଡ଼ରେ ମୋତେ ଜିତିବାକୁ ହିଁ ହେବ, ଯେକୌଣସି ପ୍ରକାରର ଶାରୀରିକ ଭାବ ଉପରେ ମୋତେ ଜୟ ପାଇବାକୁ ହିଁ ହେବ। ହାଲେଲୁୟା। ସେଥିପାଇଁ ଆମମାନେ ଆଲୋଚନା କରିଥିଲୁ ଦ୍ୱିତୀୟ କରିନ୍ଥୀୟ 10 ଅଧ୍ୟାୟ ତହିଁର 4-5 ପଦ ଉପରେ, ଈଶ୍ୱରଙ୍କ ଜ୍ଞାନ ବିରୁଦ୍ଧରେ ଉତ୍ଥିତ ସମସ୍ତ ଉଚ୍ଚ ବିଷୟକୁ ଆମେ ଭୂମିସାତ କରୁ ଆଉ ଈଶ୍ୱରଙ୍କ ବଶୀଭୂତ ହେବା ପାଇଁ ବାଧ୍ୟ। Praise the Lord. କିନ୍ତୁ ଗାଲାତୀୟ 2:20ରେ ସେ କହନ୍ତି, ବର୍ତ୍ତମାନ ମୁଁ କ୍ରୁଶରେ ହତ ହୋଇଅଛି। Praise the Lord. ମୁଁ ଆଉ ଜୀବିତ ନୁହଁ, ମୋର ରକ୍ତ ମାଂସର ସ୍ୱଭାବ, ଚିନ୍ତା, କାର୍ଯ୍ୟକଳାପ, ଭାବ ଆଉ ଜୀବିତ ନୁହଁ। ଜଣେ ବିଶ୍ୱାସୀ, ଜଣେ ସେବକ ସେବିକା ମାନେ ନିତାନ୍ତ ଶାରୀରିକ ଭାବ ଉପରେ ଜୟ ପାଇବା ଆବଶ୍ୟକ ଅଟେ। ମଣ୍ଡଳୀରେ ଦୁଇ ଶ୍ରେଣୀର ଲୋକଙ୍କୁ ଆମମାନେ ଦେଖିବାକୁ ପାଉ। ଆମେ ଯଦି ପାଉଲଙ୍କର ପତ୍ରାବଳୀ ଗୁଡ଼ିକ ଦେଖିବା, ସେଠାରେ ଆମମାନେ ଜାଣୁ। କଲସୀୟ 1 ଅଧ୍ୟାୟ ତହିଁର 2 ପଦ ଟିକେ ଦେଖନ୍ତୁ।
ତୀମଥି କଲସୀରେ ଥିବା ସାଧୁ ଓ ଖ୍ରୀଷ୍ଟଙ୍କଠାରେ ବିଶ୍ୱାସୀ ଭ୍ରାତୃବୃନ୍ଦଙ୍କ ନିକଟକୁ ଲେଖୁଅଛନ୍ତି।
କଲସୀରେ ଥିବା ସାଧୁ ଏବଂ ବିଶ୍ୱାସୀ ଭ୍ରାତୃବୃନ୍ଦ, ଦୁଇଟା ଗ୍ରୁପ। ସମସ୍ତେ ମଣ୍ଡଳୀର ସଭ୍ୟ ସଭ୍ୟା ନାଇଁ, କିନ୍ତୁ ଦି ପ୍ରକାର ଲୋକଙ୍କୁ ସେ ଚିଠି ଲେଖୁଛନ୍ତି, ଏକା ପ୍ରକାରର ଚିଠି। ସାଧୁମାନେ ଆଉ ଆମର ବିଶ୍ୱାସୀମାନେ, ଯୀଶୁଙ୍କୁ ବିଶ୍ୱାସ କରିବା ଲୋକମାନେ ଏବଂ ସାଧୁମାନେ। ବିଶ୍ୱାସୀମାନଙ୍କ ଠାରୁ ସାଧୁମାନଙ୍କର ଜୀବନ ଆଉ ଉଚ୍ଚ ସ୍ତରର। ଆମମାନେ କେବଳ ବିଶ୍ୱାସୀ ହୋଇ ରହୁ ସେଥିପାଇଁ ପ୍ରଭୁ ଆମମାନଙ୍କୁ ମନୋନୀତ କରିନାହାନ୍ତି, ବରଞ୍ଚ ଆମମାନେ ସମସ୍ତେ ଯେପରି ସାଧୁ ହଉ। Praise the Lord. Hallelujah. ଜଣେ ବିଶ୍ୱାସୀ ଟଳମଳ ହେଇଯାଇପାରେ, ତାର ବିଶ୍ୱାସ ଓଲଟି ଯାଇପାରେ, ତାର ବିଶ୍ୱାସ ମ୍ଳାନ ହେଇଯାଇପାରେ, ତାର ବିଶ୍ୱାସ ବିଫଳ ହେଇଯାଇପାରେ, କିନ୍ତୁ ଜଣେ ସାଧୁ ସେ କେବେ ଟଳମଳ ହେବ ନାହିଁ। Praise the Lord. କାରଣ ଯେ ଶରୀରର ସମସ୍ତ ଶକ୍ତି ଉପରେ ଜୟଲାଭ କରେ ତାକୁ ସାଧୁ ବୋଲି କୁହାଯାଏ। ଆପଣମାନେ ପ୍ରକାଶିତ ବାକ୍ୟ 15 ଅଧ୍ୟାୟ ମଧ୍ୟ ଦେଖନ୍ତୁ। 15 ଅଧ୍ୟାୟ ତହିଁର 12 ପଦ।
ଷଷ୍ଠ ଦୂତ ଆପଣା ପାତ୍ର।
14ର 12।
ଏଠାରେ ସାଧୁମାନଙ୍କର ଅର୍ଥାତ୍
ଅର୍ଥାତ୍ ସାଧୁମାନଙ୍କର, ଅର୍ଥାତ୍ କେଉଁମାନଙ୍କୁ ସାଧୁ ବୋଲି ସମ୍ବୋଧନ କରାଯାଏ, ଅର୍ଥାତ୍
ଯେଉଁମାନେ ଈଶ୍ୱରଙ୍କ ଆଜ୍ଞା ପାଳନ କରନ୍ତି।
ନମ୍ବର 1, ସାଧୁ କାହାକୁ କୁହାଯାଏ? ଯେଉଁମାନେ ଈଶ୍ୱରଙ୍କର ଆଜ୍ଞା ପାଳନ କରନ୍ତି, ସେମାନେ ହେଉଛନ୍ତି ସାଧୁ। ଈଶ୍ୱରଙ୍କ ଆଜ୍ଞା କହିଲେ ଆଦି ପୁସ୍ତକରୁ ପ୍ରକାଶିତ ବାକ୍ୟ ପର୍ଯ୍ୟନ୍ତ ଯେତେ ଗୁଡ଼ିଏ ଆଦେଶ କରିବା ପରମେଶ୍ୱର ଆମମାନଙ୍କ ସକାଶେ କରିଛନ୍ତି, ସମସ୍ତ ବିଷୟ ଗୋଟି ଗୋଟି ପାଳନ କରିବା ବ୍ୟକ୍ତିକୁ ସାଧୁ ବୋଲି କୁହାଯାଏ। ସୁବିଧା ସୁଯୋଗ ଅନୁସାରେ ଆବଶ୍ୟକ ସ୍ଥଳେ ବାକ୍ୟ ପାଳନ କଲେ ସେ ସାଧୁ ତାଲିକାରେ ଅନ୍ତର୍ଭୁକ୍ତ ହୋଇପାରିବ ନାହିଁ। ସୁବିଧା ହଉ ବା ଅସୁବିଧା ହଉ, ସହଜ ହଉ ବା କଷ୍ଟ ହଉ, ଯାହା ବି ହଉ, ଈଶ୍ୱର ଆଦେଶ ଦେଇଛନ୍ତି ମୋତେ ତାହା କରିବାକୁ ହିଁ ହେବ। ଯେଉଁମାନେ ଏଇ ପ୍ରକାର ଦୃଢ଼ ନିଷ୍ପତ୍ତି ନିଅନ୍ତି ସେମାନଙ୍କୁ ସାଧୁ ବୋଲି କୁହାଯାଏ। ଦ୍ୱିତୀୟ ବିବରଣ 28 ଅଧ୍ୟାୟ ତହିଁର ପ୍ରଥମ ପଦ ଟିକେ ଆମେ ପଢ଼ିବା। କ୍ଷମା କରିବେ, ମୋତେ ମଝି ମଝିରେ କାଶ ହୋଇପାରେ।
ଯେବେ ତୁମ୍ଭେ ସଦାପ୍ରଭୁ ଆପଣା ପରମେଶ୍ୱରଙ୍କର ରବ ଶୁଣିବ, ତେବେ ଏହିସବୁ ଆଶୀର୍ବାଦ ତୁମ୍ଭ ଉପରେ ବର୍ତ୍ତିବ ଓ ତୁମ୍ଭର ସଙ୍ଗ ଧରିବ।
28ରେ 29, 29 ପଢ଼।
ଗୁପ୍ତ ବିଷୟ ସବୁ ସଦାପ୍ରଭୁ ଆମ୍ଭମାନଙ୍କ ପରମେଶ୍ୱରଙ୍କ ଅଧିକାର, ମାତ୍ର ଆମ୍ଭେମାନେ ଯେପରି
ମାତ୍ର ଦେଖନ୍ତୁ, ମାତ୍ର ପଢ଼ନ୍ତୁ।
ମାତ୍ର ଆମ୍ଭେମାନେ ଯେପରି ଏହି ବ୍ୟବସ୍ଥାର ସବୁ ବଚନ ପାଳନ କରିବା।
ଏହି ବ୍ୟବସ୍ଥାର ସବୁ ବଚନ ପାଳନ କରିବ। Praise the Lord. ଯେଉଁ ଯେଉଁ ବଚନ, ଯେଉଁ ଯେଉଁ ବାକ୍ୟ ଆମକୁ ଭଲ ଲାଗେ, ପ୍ରାୟତଃ ଅନେକେ ଭଲ ଲାଗିବା ପୁସ୍ତକ ହିଁ ପଢ଼ନ୍ତି। କେହି କେହି ଗୀତ ସଂହିତା ପଢ଼ନ୍ତି, କେହି କେହି ହିତୋପଦେଶ ପଢ଼ନ୍ତି, କେହି ପ୍ରକାଶିତ ବାକ୍ୟ ପଢ଼େ, ଆଉ କେହି କେବଳ ସୁସମାଚାର ପଢ଼େ। ପ୍ରେରିତ ପୁସ୍ତକ ମୁଁ ଜମା ପଢ଼ୁନଥିଲି, ମୋତେ କାହିଁକି କେଜାଣି ଭଲ ଲାଗୁନଥିଲା। କିନ୍ତୁ ପବିତ୍ର ଆତ୍ମା ପାଇବା ପରେ ମୁଁ ବର୍ତ୍ତମାନ ପ୍ରେରିତ ପୁସ୍ତକ ବହୁତ ପଢ଼ିବା ପାଇଁ ଆଗ୍ରହ ହୁଏ। ସେମିତି କେହି କେହି କିଛି କିଛି ଶାସ୍ତ୍ରର କିଛି କିଛି ପୁସ୍ତକକୁ ବହୁବାର ପଢ଼ନ୍ତି, ଆଉ ଏପର୍ଯ୍ୟନ୍ତ କୌଣସି କୌଣସି ପୁସ୍ତକ ଜମା ପଢ଼ି ବି ନଥିବେ।
ନ ପଢ଼ିଲେ ଈଶ୍ୱରଙ୍କର ଯୋଜନାକୁ, ସଂକଳ୍ପକୁ, ଆଦେଶକୁ ଆମେ କେମିତି ଜାଣିବା, କେମିତି ପାଳନ କରିବା? ଆଉ ଥରେ ପଢ଼ନ୍ତୁ 29 29।
ଗୁପ୍ତ ବିଷୟ ସବୁ ସଦାପ୍ରଭୁ ଆମ୍ଭମାନଙ୍କ ପରମେଶ୍ୱରଙ୍କ ଅଧିକାର। ମାତ୍ର ଆମ୍ଭେମାନେ ଯେପରି
ଆମ୍ଭେମାନେ ଯେପରି
ଏହି ବ୍ୟବସ୍ଥାର ସବୁ ବଚନ ପାଳନ କରିବା, ଏଥିପାଇଁ ପ୍ରକାଶିତ ବିଷୟ ସବୁ ଯୁଗାନୁକ୍ରମେ ଆମ୍ଭମାନଙ୍କର ଓ ଆମ୍ଭମାନଙ୍କ ସନ୍ତାନଗଣର ଅଧିକାର।
ବ୍ୟବସ୍ଥାର ସବୁ ବିଷୟ ପାଳନ କରିବା, ଏଥିପାଇଁ ତା ଆମମାନଙ୍କର ଏବଂ ଆମମାନଙ୍କର ସନ୍ତାନଗଣର ଅଧିକାରର ବିଷୟ ପାଳନ କରିବା ପାଇଁ ଆମର ଅଧିକାର ଅଛି। ସବୁ ବଚନ ସେଇ କାରଣରୁ ପ୍ରଭୁ ପ୍ରକାଶ କରିଛନ୍ତି। ଯଦି ବ୍ୟବସ୍ଥାକୁ ଆମେ 100 ଗୋଟି ବା 1000 ଗୋଟି ଆଦେଶ ବୋଲି ଧରିନେବା, 100 ଗୋଟି ଆଦେଶ ମନେ କରନ୍ତୁ, ସେ 100 ଗୋଟି ଆଦେଶରୁ ଆମେ କେତୋଟି ଆଦେଶ ପାଳନ ଏପର୍ଯ୍ୟନ୍ତ କରିଛୁ ବୋଲି ଭାବୁ? ଆତ୍ମସମୀକ୍ଷା ନ କଲେ ଜାଣି ହେବ ନାହିଁ। ପ୍ରଭୁ କହିବେ, ସବୁ ବଚନ ପାଳନ କରିବା ନିମନ୍ତେ ମୁଁ ତୁମମାନଙ୍କୁ ମୋର ବାକ୍ୟ ଦେଇଥିଲି, ସବୁ ବଚନ ପାଳନ କରିବା ପାଇଁ। ଯେଉଁଟା ତୁମକୁ ଭଲ ଲାଗିଲା ସେଇଟା ତୁମେ କଲ। କ୍ଷମା ଦିଅ, ସୁବିଧା ଅନୁସାରେ କ୍ଷମା। ଶତ୍ରୁକୁ ପ୍ରେମ କର, କ'ଣ ପାଇଁ ତାକୁ ପ୍ରେମ କରିବି? ମୁଁ କାହିଁକି ତାକୁ ନମସ୍କାର କରିବି? ମୁଁ କାହିଁକି ତା ପାଖକୁ ଯିବି? ମୁଁ କାହିଁକି ତା ସହିତ ଆଗ କଥା ହେବି? ହେଇପାରିବ ନାହିଁ। କେହି କେହି କହନ୍ତି, ମୁଁ ନର୍କ ଗଲେ ଯିବି ସିନା କ୍ଷମା ଦେବି ନାହିଁ। ମାନେ ନର୍କ କ'ଣ ସେମାନେ ଜାଣନ୍ତି ନାହିଁ। ଯଦି ଜାଣିଥାନ୍ତେ ମୁଁ ନର୍କ ଗଲେ ଯିବି ବରଞ୍ଚ କ୍ଷମା ଦେବି ନାହିଁ କହିନଥାନ୍ତେ। ନର୍କର ଭୟଙ୍କରତା କେତେ ଜାଣନ୍ତି। ବ୍ୟବସ୍ଥାର ସମସ୍ତ ବିଷୟ ପାଳନ କରିବା ପାଇଁ ପ୍ରଭୁ ଆମମାନଙ୍କ ସକାଶେ ଏହା ପ୍ରକାଶ କରିଛନ୍ତି। ଶରୀର ଉପରେ ଜୟ ପାଇବା ପାଇଁ ଶରୀରର ସମସ୍ତ ଦୁଷ୍କ୍ରିୟା ଯାହା ଈଶ୍ୱରଙ୍କ ରାଜ୍ୟରୁ ଆମମାନଙ୍କୁ ବଞ୍ଚିତ କରେ, ସେ ସମସ୍ତ ବିଷୟ ଉପରେ ଆମେ ଜୟ ପାଇବା ଦରକାର। ଗତ ସପ୍ତାହରେ ଯାହା ମାନେ ଆଲୋଚନା କରିଛୁ, ଆଜିର ଆମମାନଙ୍କର ଆଲୋଚନାର ବିଷୟ ଜଗତ ଉପରେ କିପରି ଜୟ କରିବା, ତାକୁ ଆଲୋଚନା କରିବାକୁ ଯାଇ ଜଗତ ବିଷୟରେ, ଜଗତ ସମ୍ବନ୍ଧରେ ପୁରା ବାଇବଲରେ କ'ଣ ଲେଖା ଅଛି ତାରି ଉପରେ ଆଜି ଟିକେ ଆଲୋଚନା କରିବା। ତେଣୁ ଆଜିର ଟପିକ୍ ହେଉଛି ଡିସ୍ପେନ୍ସେସନ୍। ମୁଁ ଅନୁରୋଧ କରିବି ଦୟାପୂର୍ବକ ସମସ୍ତେ ଆଲର୍ଟ ରହିବେ, କାରଣ ଏଇ ଆଲୋଚନାର ବିଷୟ ଏତେ ସହଜରେ ଆମର ମସ୍ତିଷ୍କ ଧରିବ ନାହିଁ। ଶୈତାନ ବହୁତ ଚତୁର, ବହୁତ କମ୍ ଲୋକଙ୍କର ଏ ବିଷୟରେ ଧାରଣା ଅଛି, ବହୁତ କମ୍। ଯେଉଁ ପ୍ରଭୁଙ୍କର ଦାସମାନେ ଈଶ୍ୱରଙ୍କ ବାକ୍ୟ ବହୁତ ଅନୁସନ୍ଧାନ କରନ୍ତି, କେବଳ ସେମାନଙ୍କ ପାଖରେ ଏ ତଥ୍ୟ ଅଛି। ଜଗତ ସମ୍ବନ୍ଧରେ ପରମେଶ୍ୱରଙ୍କର କ'ଣ ଯୋଜନା, କେଉଁ କେଉଁ ସମୟରେ କି ପ୍ରକାର କାର୍ଯ୍ୟ ସେ କରିଛନ୍ତି ଆଉ କରୁଛନ୍ତି ଆଉ କରିବାକୁ ଯାଉଛନ୍ତି, ସେ ବିଷୟରେ ଆମମାନେ ନିହାତି ପ୍ରଥମରେ ଜାଣିବା ଦରକାର। ତେବେ ତାର ସାମର୍ଥ୍ୟ କ'ଣ ଜାଣିଲା ପରେ କିପରି ଭାବରେ ତାର ମୁକାବିଲା କରି ଆମେ ଜୟ କରିବା ତାହା ଆମେ ଜାଣିବା ଦରକାର। ଜଣେ ଶତ୍ରୁର କେତେ ସାମର୍ଥ୍ୟ ଅଛି ପ୍ରଥମରେ ଜାଣିଲେ ସିନା କି କି ପ୍ରକାର ଅସ୍ତ୍ର ପ୍ରୟୋଗ କରି ତା ଉପରେ ଆମେ ଜୟ ପାଇବା ତାକୁ ଆମେ ଜାଣିବା, ଅନୁସନ୍ଧାନ କରିବା, ପ୍ରସ୍ତୁତ ହେବା। ଡିସ୍ପେନ୍ସେସନର ପ୍ରକୃତ ଓଡ଼ିଆ ଅର୍ଥ, ତାକୁ ଓଡ଼ିଆରେ ଯୁଗ ବୋଲି ଆମେ କହିପାରିବା, କିନ୍ତୁ ପ୍ରକୃତର ତାର ଓଡ଼ିଆ ଅର୍ଥ ଲେଖନ୍ତୁ, କୌଣସି ନିର୍ଦ୍ଦିଷ୍ଟ ସମୟରେ, କୌଣସି ନିର୍ଦ୍ଦିଷ୍ଟ ସମୟରେ ପ୍ରଚଳିତ ରାଜନୈତିକ, ସାମାଜିକ ଓ ଧର୍ମପରାୟଣ ପଦ୍ଧତିକୁ ଡିସ୍ପେନ୍ସେସନ୍ ବା ଯୁଗ ବୋଲି କୁହାଯାଏ।
ଆଉ ଥରେ, କୌଣସି ନିର୍ଦ୍ଦିଷ୍ଟ ସମୟରେ ପ୍ରଚଳିତ ରାଜନୈତିକ, ସାମାଜିକ ଓ ଧର୍ମପରାୟଣ ପଦ୍ଧତିକୁ ଡିସ୍ପେନସେସନ ବା ଯୁଗ ବୋଲି କୁହାଯାଏ। ମାଥିଉ ସୁସମାଚାର, ପ୍ରେରିତ ପୁସ୍ତକ 15 ଅଧ୍ୟାୟ 18 ପଦ ଟିକେ ପଢ଼ିବା। ପ୍ରେରିତ ପୁସ୍ତକ 15 ଅଧ୍ୟାୟ 18 ପଦ।
ଯୁଗ ଆରମ୍ଭରୁ ଈଶ୍ୱର ଆପଣାର ସମସ୍ତ କର୍ମ ଜ୍ଞାତ ଅଟନ୍ତି।
ଯୁଗ ଆରମ୍ଭରୁ ପରମେଶ୍ୱର କ'ଣ କ'ଣ କରିବା ପାଇଁ ଏ ପୃଥିବୀରେ ସଂକଳ୍ପ କରିଛନ୍ତି, କେଉଁ ସମୟ ପରେ କେଉଁ ସମୟ ଆସିବ, କେଉଁ ଯୁଗ ପରେ କେଉଁ ଯୁଗ ଆସିବ, କେଉଁ ସମୟରେ କି ପ୍ରକାର ନୀତିକୁ ଲୋକମାନଙ୍କୁ ପାଳନ କରିବା ପାଇଁ ସେ ଦେବେ, ଆରମ୍ଭରୁ ହିଁ ସେ ତାହା ଜାଣନ୍ତି। ହାଲେଲୁୟା। ସମୟାନୁକ୍ରମରେ ପରମେଶ୍ୱର ତାଙ୍କ ଆଦେଶକୁ ମନୁଷ୍ୟମାନଙ୍କ ନିକଟରେ ସେ ପ୍ରକାଶ କରିଛନ୍ତି। କିନ୍ତୁ ଏହା ସତ୍ୟ ଯେ ଯୁଗ ଆରମ୍ଭରୁ ସେ ଜାଣିଛନ୍ତି କେତେବେଳେ କି ପ୍ରକାର ନୀତିକୁ କେଉଁମାନଙ୍କର ମଧ୍ୟରେ ପ୍ରଚଳନ କରିବା ପାଇଁ ଦିଆଯିବ। ପ୍ରଭୁ ଯୀଶୁ ଜଗତକୁ ଆସିଲେ ଏବଂ ସେଇ କଥାକୁ ସେ ଦୋହରାଇ କହିଲେ। ମାଥିଉ ସୁସମାଚାର 12 ଅଧ୍ୟାୟ 32 ପଦ ଟିକେ ପଢ଼ିବା। ମାଥିଉ ସୁସମାଚାର 12:32, ମାର୍କ 10:30।
ଆଉ ଯେ କେହି ମନୁଷ୍ୟ ପୁତ୍ରଙ୍କ ବିରୁଦ୍ଧରେ କଥା କହିବ, ତାହାକୁ କ୍ଷମା ଦିଆଯିବ, ମାତ୍ର ଯେ କେହି ପବିତ୍ର ଆତ୍ମାଙ୍କ ବିରୁଦ୍ଧରେ କଥା କହିବ, ଇହ ଯୁଗରେ କି ପର ଯୁଗରେ ତାହାକୁ କ୍ଷମା ଦିଆଯିବ ନାହିଁ।
ପ୍ରଭୁ ଯୀଶୁ ଏଠାରେ ଦୁଇଟି ଯୁଗର କଥା କହୁଛନ୍ତି। କୋଉ କୋଉ ଯୁଗ? ଇହଯୁଗ ପୁଣି ପରଯୁଗ। ମାର୍କରେ ବି ସେଇ କଥା ହିଁ ଲେଖା ଅଛି, ଇହଯୁଗ, ପରଯୁଗ। ଇହଯୁଗ କହିଲେ ବର୍ତ୍ତମାନ ଯୋଉ ଯୁଗ ଚାଲିଛି, ବର୍ତ୍ତମାନର ସମୟ, ବର୍ତ୍ତମାନର ବର୍ଷ ଗୁଡ଼ିକ। ପରଯୁଗ କହିଲେ ଏ ଯୁଗ ଶେଷ ହେଲା ପରେ, ଏ ଦିନ ଗୁଡ଼ିକ ଶେଷ ହେଲା ପରେ ଆଉ ଗୋଟିଏ ଦିନ ଆସିବ। ହାଲେଲୁୟା। ପରିବର୍ତ୍ତନଶୀଳ ଜଗତରେ ଆମମାନେ ବାସ କରୁଛୁ, ତେଣୁ ଆମମାନଙ୍କର ଜୀବନ ମଧ୍ୟ ପରିବର୍ତ୍ତନ ହେବା ଦରକାର। ଜଗତ ଯେଉଁ ପୃଥିବୀରେ ବର୍ତ୍ତମାନ ଆମେ ଅଛୁ, ଏ ପୃଥିବୀ ବାରମ୍ବାର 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 ବିଭିନ୍ନ ପ୍ରକାର ଅଶୁଚିତାରେ କଳୁଷିତ ହେବା ସକାଶୁ ଆର ପରିବର୍ତ୍ତନ ଘଟି ଘଟି ଆସିଛି ଏବଂ ଏହାର ସମାପ୍ତ ହେବାକୁ ଯାଉଛି। ଜଗତ ଉପରେ କାହିଁକି ଆମେ ଜୟ ପାଇବା ଦରକାର ନା, ଯେଉଁ ଜଗତରେ ଆମେ ଅଛୁ ଏ ଜଗତ ଦିନେ ସମାପ୍ତ ହେବା ପାଇଁ ଯାଉଛି। ପିତରଙ୍କ ପତ୍ର ଲେଖାଯାଏ, ଆର ସମସ୍ତ ଶୋଭା କ୍ଷେତ୍ରର ପୁଷ୍ପ ତୁଲ୍ୟ, ପୁଷ୍ପ ମ୍ଳାନ ହେବ, ଆର ସମସ୍ତ ସୌନ୍ଦର୍ଯ୍ୟ ସମାପ୍ତ ହେବ। ଏ ପ୍ରକାର ଗୋଟିଏ ଦିନ ପରମେଶ୍ୱରଙ୍କ ଦ୍ୱାରା ନିରୂପିତ ହୋଇଅଛି, ପୃଥିବୀ ଆଉ ନଥିବ। ବାପରେ, ଯେଉଁମାନେ ପୃଥିବୀରେ ଆସକ୍ତି, ପୃଥିବୀ ବିଷୟରେ ଅତ୍ୟନ୍ତ ମନୋଯୋଗୀ, ବାରମ୍ବାର ବାରମ୍ବାର ଈଶ୍ୱରଙ୍କ ରାଜ୍ୟରେ ପୃଥିବୀ ଠାରୁ ପୃଥକ ରହିବା ପାଇଁ ପ୍ରଭୁ ତାଙ୍କର ମନୋନୀତ ଲୋକମାନଙ୍କୁ ଆଦେଶ ଦେଇ ଆସୁଛନ୍ତି। ରୋମୀୟ 12:2 ପଦ ସମସ୍ତେ ଆମେ ଜାଣିଛୁ, ବର୍ତ୍ତମାନ ଯୁଗର କାହିଁକି? ରୋମୀୟ 12:2 ପଦ, ବର୍ତ୍ତମାନ ଯୁଗର ଅନୁରୂପୀ ହୁଅ ନାହିଁ। କଲସୀୟ 3:2 ପଦ, ଯଦି 1 ଆଉ 2 ପଦ ଲେଖାଯାଏ, ଯଦି ତୁମମାନେ ଖ୍ରୀଷ୍ଟଙ୍କ ସହିତ ଉତ୍ଥିତ ହୋଇଅଛ ତେବେ ପଢ଼ ଭାଇ।
ତୁମ୍ଭେମାନେ ଯେବେ ଖ୍ରୀଷ୍ଟଙ୍କ ସହିତ ଉତ୍ଥିତ ହୋଇଅଛ, ତେବେ ଈଶ୍ୱରଙ୍କ ଦକ୍ଷିଣ ପାର୍ଶ୍ୱରେ ଉପବିଷ୍ଟ ଖ୍ରୀଷ୍ଟଙ୍କର ଯେଉଁ ବାସସ୍ଥାନ, ସେହି ଉର୍ଦ୍ଧ୍ୱ ସ୍ଥାନର ବିଷୟ ସବୁ ଅନ୍ୱେଷଣ କର।
ଉର୍ଦ୍ଧ୍ୱ ସ୍ଥାନର ବିଷୟ ସବୁ ଅନ୍ୱେଷଣ କର। ତାପରେ କହିଲେ,
ପାର୍ଥିବ ବିଷୟରେ ଆସକ୍ତ ନ ହୋଇ ଉର୍ଦ୍ଧ୍ୱସ୍ଥ ବିଷୟରେ ଆସକ୍ତ ହୁଅ।
ଆସକ୍ତ ନ ହୋଇ। ପାର୍ଥିବ ବିଷୟରେ ଆସକ୍ତ ହୁଅନି, କାରଣ ପୃଥିବୀର ସମସ୍ତ ଶକ୍ତି, ସାମର୍ଥ୍ୟ, ଯାହା ବି ଉତ୍ତମତା ଅଛି, ପରମେଶ୍ୱରଙ୍କ ଦ୍ୱାରା ଏହା ନିର୍ଦ୍ଧାରିତ ହୋଇ ସାରିଅଛି, ଏହା ସମାପ୍ତ ହେବାକୁ ଯାଉଛି। ପୃଥିବୀ ଯେହେତୁ ସମାପ୍ତ ହେବା ପାଇଁ ଯାଉଅଛି, ଧ୍ୱଂସ ଆଡ଼କୁ ଗତି କରିବାକୁ ଯାଉଅଛି, ଆଉ କେବେ ଦେଖାଯିବ ନାହିଁ। ପ୍ରକାଶିତ ବାକ୍ୟ 21 ଅଧ୍ୟାୟ ପ୍ରଥମ ପଦ ଲେଖାଯାଏ, ମୁଁ ଏକ ନୂତନ ଆକାଶମଣ୍ଡଳ, ନୂତନ ପୃଥିବୀ ଦେଖିଲି, ପୁରାତନ ପଢ଼ନ୍ତୁ।
ପରେ ମୁଁ ଏକ ନୂତନ ଆକାଶମଣ୍ଡଳ ଓ ନୂତନ ପୃଥିବୀ ଦେଖିଲି।
ଦେଖିଲି।
କାରଣ ପ୍ରଥମ ଆକାଶମଣ୍ଡଳ ଓ ପ୍ରଥମ ପୃଥିବୀ ଲୋପ ପାଇଥିଲା।
ଲୋପ ପାଇଥିଲା। ପୃଥିବୀ ଲୋପ ପାଇଯିବ। ପୃଥିବୀରେ ଥିବା ବିଷୟକୁ ଯଦି ଆସକ୍ତ ହୋଇ, ପୃଥିବୀରେ ଥିବା ଆକର୍ଷଣ ଉପରେ ଯଦି କୌଣସି ବ୍ୟକ୍ତି ସଂସାରରେ ବାସ କରିବା ସମୟରେ ଜୟ ପାଇପାରୁନାହିଁ, ତେବେ ତାର ଅବସ୍ଥା କ'ଣ? ଧନର ମାୟା ବାକ୍ୟକୁ ଚାପି ପକାଇଲା ଲେଖା। ସଂସାରର ଚିନ୍ତା ଓ ଧନର ମାୟା ବାକ୍ୟକୁ ଚାପି ପକା। ଏତେ ଶକ୍ତି ତାର। ଜଣେ ବାକ୍ୟ ପାଳନ କରିବି, ବାକ୍ୟ ଅନୁସାରେ ଜୀବନଯାପନ କରି ପ୍ରଭୁଙ୍କୁ ସନ୍ତୁଷ୍ଟ କରି ପ୍ରଭୁଙ୍କ ରାଜ୍ୟ ସକାଶେ ପ୍ରସ୍ତୁତ ହେବି ବୋଲି ଯେ ନିଜକୁ ପ୍ରସ୍ତୁତ କରିବାକୁ ଆରମ୍ଭ କରେ, ଧନର ମାୟା ଆଉ ସଂସାରର ଚିନ୍ତା ଚାପିବ, ତାର ଉପରେ ଜୟ ପାଇବା ଦରକାର। ଅନୁରୋଧ କରିବି ଦୟାପୂର୍ବକ ନିୟମିତ ଆପଣମାନେ ସମୟ ବାହାର କରି ଯଦି ଆସିବେ, ନିଶ୍ଚିତ ଭାବରେ ଆମମାନେ ପ୍ରଭୁଙ୍କର ହୃଦୟର ଇଚ୍ଛାକୁ ଜାଣିପାରିବା ଅଧିକ ଭାବରେ ଏବଂ ଜୀବନରେ ପ୍ରୟୋଗ କରି ଅନନ୍ତକାଳ ତାଙ୍କ ସହିତ ବାସ କରିବା ପାଇଁ ନିଜକୁ ପ୍ରସ୍ତୁତ କରିପାରିବା। ଏହି ଜଗତ ସମାପ୍ତ ହେବା ପାଇଁ ଯାଉଅଛି। ଯୁଗ ଆରମ୍ଭରୁ ପରମେଶ୍ୱର ଜାଣନ୍ତି ସେ କ'ଣ କ'ଣ କରିବେ। ଟିକେ ପଢ଼ନ୍ତୁ ତୀତସ ପ୍ରଥମ ଅଧ୍ୟାୟ ତହିଁର 3 ପଦ।
ସେହି ଅନନ୍ତ ଜୀବନ ସତ୍ୟବାଦୀ ଈଶ୍ୱର ଅନାଦିକାଳ ପୂର୍ବେ ପ୍ରତିଜ୍ଞା କରି।
କେବେ? କେବେ? ଅନାଦିକାଳ ପୂର୍ବେ। ଆମେ ଯୁଗ ଉପରେ ଯେହେତୁ ଆଲୋଚନା କରିବାକୁ ଯାଉଛୁ, ତେଣୁ ଏ ଶବ୍ଦ ଗୁଡ଼ିକ ପ୍ରତି ଟିକେ ବିଶେଷ ଧ୍ୟାନ ଦେବା। ଅନାଦିକାଳ ପୂର୍ବେ, ଅନାଦିକାଳ ପୂର୍ବେ ମାନେ ଆରମ୍ଭର ପୂର୍ବରୁ, before the beginning of the world ବୋଲି ଇଂରାଜୀ ଭାବେ ଲେଖା ହେଇଛି। ପୃଥିବୀର ଆରମ୍ଭ ପୂର୍ବରୁ। ପୃଥିବୀର ଆରମ୍ଭ ପୂର୍ବରୁ, ଯେଉଁ ପୃଥିବୀରେ ଆଜି ଆମେ ବାସ କରୁଛୁ, ଏ ପୃଥିବୀର ଆରମ୍ଭ ପୂର୍ବରୁ ପ୍ରଭୁ ତାଙ୍କର ସମସ୍ତ ଯୋଜନା ଏ ପୃଥିବୀ ପାଇଁ କ'ଣ କରିବେ ସେ ଜାଣିଛନ୍ତି, ଜାଣିଥିଲେ। ଈଶ୍ୱରଙ୍କର ଗୌରବ ହଉ, ସେଗୁଡ଼ିକ ସେ ଆମମାନଙ୍କ ନିକଟରେ ପ୍ରକାଶ କରି ବର୍ତ୍ତମାନର ପୃଥିବୀକୁ ମନୁଷ୍ୟମାନଙ୍କ ହାତରେ ସେ ଦେଇଛନ୍ତି। ଏପରି ଏକ ସମୟ ଥିଲା, ଏ ଡିସ୍ପେନ୍ସେସନ୍, ଏ ଯୁଗକୁ ଆମେ ଆସିବା ପୂର୍ବରୁ ଅତୀତ ଅନନ୍ତ ଏବଂ ଭବିଷ୍ୟତ ଅନନ୍ତ ବିଷୟରେ ଟିକେ ଆମେ ଆଲୋଚନା କରିବା। ପୃଥିବୀ ସୃଷ୍ଟି ହେବା ପୂର୍ବରୁ ବଡ଼ ଆଶ୍ଚର୍ଯ୍ୟ କଥା, ପରମେଶ୍ୱର ଥିଲେ। ପୁରାତନ ନିୟମରେ ଏତେ ସ୍ପଷ୍ଟ ଭାବରେ ତାହା ଆମେ ନ ପାଇଲେ ସୁଦ୍ଧା ନୂତନ ନିୟମରେ ଆମେ ତାହା ପାଉଛୁ। ଯୋହନ ସୁସମାଚାର ପ୍ରଥମ ଅଧ୍ୟାୟ ପ୍ରଥମ ପଦ। ଆଦ୍ୟରେ କେବେ କି ସେଟା ହଁ ଥିଲେ, ସେ ଆଦ୍ୟରେ ବାକ୍ୟ ଥିଲେ, ବାକ୍ୟ ଈଶ୍ୱରଙ୍କ ସହିତ ଥିଲେ, ସେଇ ବାକ୍ୟ ଈଶ୍ୱର ଥିଲେ। ତାପରେ ସେ ସର୍ଜନା ଆରମ୍ଭ କଲେ, ସୃଷ୍ଟି ଆରମ୍ଭ କଲେ। ଆଦି ପୁସ୍ତକ ପ୍ରଥମ ଅଧ୍ୟାୟ ପ୍ରଥମ ପଦ।
ଆଦ୍ୟରେ ପରମେଶ୍ୱର ସ୍ୱର୍ଗ ଓ ପୃଥିବୀର ସୃଷ୍ଟି କଲେ।
ପୃଥିବୀ ସମ୍ବନ୍ଧରେ ଆଲୋଚନା କରିବା ପୂର୍ବରୁ ସମସ୍ତଙ୍କ ଗୋଟିଏ ପ୍ରଶ୍ନ ପଚାରିବା ପାଇଁ ମୁଁ ଚାହେଁ। ପ୍ରଶ୍ନ ଉପରେ କିନ୍ତୁ ପ୍ରଶ୍ନ କରିବେ ନାହିଁ।
ପ୍ରଶ୍ନ ଉପରେ ପ୍ରଶ୍ନ କରିବେ ନାହିଁ। ପୃଥିବୀର ଡୁବନ କେବେ ହେଇଥିଲା?
ତା ଆଗରୁ ହେଇଥିଲା। ପୃଥିବୀ ତ ଜଳରେ ପରିପୂର୍ଣ୍ଣ ଥିଲା।
ଖୋଜିଲେ ମିଳେନି। ଟିକେ ଆଉ ଟିକେ ଆଉ ଟିକେ ଆଉ ଟିକେ ଭିତରକୁ ଗଲେ ସତ୍ୟତା ସାମ୍ନାକୁ ଆସେ। ଆଦି ପୁସ୍ତକ ପ୍ରଥମ ଅଧ୍ୟାୟ ପ୍ରଥମ ପଦ କଣ ଲେଖା ଅଛି?
ଆଦ୍ୟରେ ପରମେଶ୍ୱର ସ୍ୱର୍ଗ ଓ ପୃଥିବୀର ସୃଷ୍ଟି କଲେ।
ଆଦ୍ୟରେ ପରମେଶ୍ୱର ସ୍ୱର୍ଗ ଓ ପୃଥିବୀର ସୃଷ୍ଟି କଲେ। ସ୍ୱର୍ଗ ଓ ପୃଥିବୀର ସେ ସୃଷ୍ଟି କଲେ। କିନ୍ତୁ ଦୁଇ ପଦକୁ ଯଦି ଆମେ ଆସିବା, ପୃଥିବୀ ନିର୍ଜନ ଓ ଶୂନ୍ୟ। ବଡ଼ ଆଶ୍ଚର୍ଯ୍ୟ କଥା। ପରମେଶ୍ୱର କଣ ଶୂନ୍ୟ କରି ପୃଥିବୀକୁ ସୃଷ୍ଟି କଲେ କି? ପରମେଶ୍ୱରଙ୍କ ସୃଷ୍ଟି କଣ ଶୂନ୍ୟ ଥିଲା? ଯିଶାଇୟ ଭାବବାଦୀଙ୍କ ପୁସ୍ତକ 45 ଅଧ୍ୟାୟ ବୋଧେ 18 ପଦ ଟିକେ ଦେଖିବା।
କାରଣ ଆକାଶ ମଣ୍ଡଳର ସୃଷ୍ଟିକର୍ତ୍ତା ସଦାପ୍ରଭୁ ଏରୂପ କହନ୍ତି, ସେ ପରମେଶ୍ୱର ଅଟନ୍ତି, ସେ ପୃଥିବୀକି ନିର୍ମାଣ କରି ପ୍ରସ୍ତୁତ କଲେ।
କହନ୍ତି, ନିର୍ମାଣ କରି ପ୍ରସ୍ତୁତ କଲେ। ଧ୍ୟାନ ଦେବା, ପୃଥିବୀକୁ ନିର୍ମାଣ କରି ପ୍ରସ୍ତୁତ କଲେ।
ସେ ତାହା ସ୍ଥାପନ କଲେ।
ସ୍ଥାପନ କଲେ।
ସେ ତାହା ଶୂନ୍ୟ କରି ସୃଷ୍ଟି ନ କରି।
ଶୂନ୍ୟ କରି ସେ ସୃଷ୍ଟି କରିନାହାନ୍ତି। ହାଲେଲୁୟା। ପୃଥିବୀ ଶୂନ୍ୟ କରି ପରମେଶ୍ୱର ସୃଷ୍ଟି କରିନାହାନ୍ତି। ତେଣୁକରି କେହି କେହି କହନ୍ତି, ଶାସ୍ତ୍ରର ତଥ୍ୟକୁ ବୁଝି ନ ପାରି ଭାବବିହ୍ୱଳ ଭାବରେ କେହି କେହି କହିଦିଅନ୍ତି ଈଶ୍ୱରଙ୍କ ବାକ୍ୟ ଦ୍ୱିଧାର ଖଡ଼ଗ ସଦୃଶ। ଏମିତି ବି ଅଛି, ସେମିତି ବି ଅଛି। ସେମିତି ନୁହଁ। ଈଶ୍ୱରଙ୍କ ବାକ୍ୟ ଦ୍ୱିଧାର ଖଡ଼ଗ ବୋଲି ଈଶ୍ୱରଙ୍କ ବାକ୍ୟ କହେ ନାହିଁ। 4 ଅଧ୍ୟାୟ 12 ପଦ, ଏବ୍ରୀ ପୁସ୍ତକ, ଏବ୍ରୀ ପତ୍ର।
କାରଣ ଈଶ୍ୱରଙ୍କ ବାକ୍ୟ ଜୀବନ୍ତ ଓ କାର୍ଯ୍ୟ ସାଧକ, ପୁଣି ଦ୍ୱିଧାର ଖଡ଼ଗ ଠାରୁ ତୀକ୍ଷ୍ଣତର।
ଜୀବନ୍ତ କାର୍ଯ୍ୟ ସାଧକ, ବାସ୍, ଦ୍ୱିଧାର ଖଡ଼ଗ ଠାରୁ ତୀକ୍ଷ୍ଣତର। ଦ୍ୱିଧାର ଖଡ଼ଗ ନୁହଁ, ଦ୍ୱିଧାର ଖଡ଼ଗ ଯେତେ ତୀକ୍ଷ୍ଣ, ଈଶ୍ୱରଙ୍କ ବାକ୍ୟ ତାଠାରୁ ଅଧିକ ତୀକ୍ଷ୍ଣ। ହେଲେ ମନୁଷ୍ୟର ହୃଦୟ କେଡ଼େ ଟାଣ ହେଇଥିବ ଯେ କେତେ କହିଲେ ବି ଭାଙ୍ଗୁନାହିଁ, ତରଳୁନାହିଁ, ପରିବର୍ତ୍ତନ ହଉନାହିଁ। ତାମାନେ ଦ୍ୱିଧାର ଖଡ଼ଗ ଠାରୁ ଯୋଉ ତୀକ୍ଷ୍ଣତର, ଏ ତୀକ୍ଷ୍ଣତର ଠାରୁ ଆହୁରି ବଡ଼ ଟାଣ ହେଇଥିବ। ବାରମ୍ବାର ବାରମ୍ବାର ସଚେତନ ମୂଳକ କଥା ଗୁଡ଼ିକ ଶୁଣୁଥିଲେ ମଧ୍ୟ ଯଦି କେହି ପରିବର୍ତ୍ତନ ହେବା ପାଇଁ ଚାହିଁବ, ବାକ୍ୟ ନିକଟରେ ନିଜକୁ ସମର୍ପଣ କରିବ ନାହିଁ, ତାମାନେ କେଡ଼େ କଠିନ। ଏଥିପାଇଁ ଯିହିଜିକଲ ପୁସ୍ତକ ଲେଖା ଅଛି, ସେମାନଙ୍କ ହୃଦୟ ହୀରକ ପ୍ରସ୍ତର ପରି ଜଡ଼ ହୋଇଯାଇଛି। କେତେ ଦୁଃଖଦାୟକ ସମ୍ବାଦ ପବିତ୍ର ଆତ୍ମା ଦିଅନ୍ତି। ସେମାନେ ଶୁଣୁ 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 ଶୁଣିବେ, କିନ୍ତୁ କୌଣସି ପ୍ରକାରେ ବୁଝିବେ ନାହିଁ, ଫେରି ଆସିବେ ନାହିଁ, ସୁସ୍ଥ ହେବେ ନାହିଁ। ଶୁଣିବା ପାଇଁ ବହୁତ ଆଗ୍ରହ, ଅନେକଙ୍କର ଶୁଣିବା ପାଇଁ ଆଗ୍ରହ, ଯୋଉଠି ସଭା ହେଲେ ସେଠିକୁ ଚାଲିଯିବେ। ପ୍ରଭୁ କଥା କହନ୍ତି, ଯେକୌଣସି ସ୍ଥାନକୁ ଆମେ ଯାଉ, ଆମ ମନରେ କୌଣସି ପ୍ରକାର ଭାବନା ନ ନେଇକି ଆମେ ଯାଇଥିବା, ଆମର ଯାହା ପ୍ରୟୋଜନ ପ୍ରଭୁ ତାହା କହନ୍ତି। କ'ଣ ପାଇଁ କହନ୍ତି? ଯେପରି ଈଶ୍ୱରଙ୍କ ଲୋକ ସିଦ୍ଧ ହୋଇ ସମସ୍ତ ଉତ୍ତମ କର୍ମ ନିମନ୍ତେ ସୁସଜ୍ଜିତ। ସେଥିପାଇଁ ଈଶ୍ୱରଙ୍କ ବାକ୍ୟ ଦିଆଯାଇଛି। ସମସ୍ତଙ୍କ ପାଇଁ ଈଶ୍ୱରଙ୍କ ବାକ୍ୟ ନୁହଁ। ଈଶ୍ୱରଙ୍କ ଲୋକ ସୁସଜ୍ଜିତ ହୋଇ ସମସ୍ତ ଉତ୍ତମ କର୍ମ ନିମନ୍ତେ ଯେପରି ପ୍ରସ୍ତୁତ ହୁଏ, ଏଥିପାଇଁ ପରମେଶ୍ୱର ପବିତ୍ର ଆତ୍ମାଙ୍କ ଦ୍ୱାରା ତାଙ୍କର ମନୋନୀତ ସାଧୁମାନଙ୍କ, ପ୍ରେରିତମାନଙ୍କ ମାଧ୍ୟମରେ ଆମମାନଙ୍କ ନିକଟରେ ତାଙ୍କ ବାକ୍ୟକୁ ସେ ପ୍ରକାଶ କରିଛନ୍ତି। ପୃଥିବୀ ନିର୍ଜନ ଥିଲା, ଶୂନ୍ୟ ହେଇଗଲା।
ଯିଶାଇୟ ଭାବବାଦୀଙ୍କ ଦ୍ୱାରା ସେ ପ୍ରକାଶ କଲେ, ପୃଥିବୀକୁ ସେ ଶୂନ୍ୟ କରି ସୃଷ୍ଟି କରିନାହାନ୍ତି, ବସତି ସ୍ଥାନ କରି ସୃଷ୍ଟି କରିଥିଲେ। ମନୁଷ୍ୟ ହସ୍ତରେ ପୃଥିବୀକୁ ସମର୍ପଣ। ଆଜ୍ଞା।
ଆଦି ପୁସ୍ତକ ପ୍ରଥମ ପର୍ବ ପ୍ରଥମ ପଦରେ ପରମେଶ୍ୱର ସୃଷ୍ଟି କଲେ ବୋଲି ଲେଖା ହେଇଛି। 45:18ରେ ଲେଖା ହେଇଛି ନିର୍ମାଣ କଲେ ବୋଲି। ଏ ସୃଷ୍ଟି ଆଉ ନିର୍ମାଣ ମଧ୍ୟରେ ଫରକ କଣ?
ବସନ୍ତୁ, ଚିନ୍ତା କରିବା। ନିର୍ମାଣ ମାନେ ଗଢ଼ିବା, ଗଢ଼ିବା। ସୃଷ୍ଟି ମାନେ ଆଦେଶ ଦେଇକି କରିବା। ପରମେଶ୍ୱର ଯୋଉ ପ୍ରଥମ ସୃଷ୍ଟି କଲେ, ସେ ପ୍ରଥମ ସୃଷ୍ଟିରେ ମନୁଷ୍ୟ ଥିଲା। ଧ୍ୟାନ ଦେଇ ଶୁଣନ୍ତୁ। କିନ୍ତୁ ମନୁଷ୍ୟକୁ ପୃଥିବୀର କର୍ତ୍ତୃତ୍ୱ ଦିଆଯାଇ ନଥିଲା। ସେଥିପାଇଁ ନିର୍ଜନ, ନିର୍ଜନ ଶବ୍ଦ ଆସୁଛି ମାନେ ଜନବସତି ଥିଲା। ନିର୍ଜନ ଆଉ ଶୂନ୍ୟ। କେମିତି ଶୂନ୍ୟ ହେଲା? ଯିରିମିୟ ଭବିଷ୍ୟତ ବକ୍ତାଙ୍କର ପୁସ୍ତକ 4 ଅଧ୍ୟାୟ 23 ପଦରୁ ଟିକେ ଯିବା ଆମେ।
ମୁଁ ପୃଥିବୀକି ଅନାଇଲି, ଆଉ ଦେଖ, ତାହା ନିର୍ଜନ ଓ ଶୂନ୍ୟ ଥିଲା।
ଅନାଇଲେ, ଯିରିମିୟ ଦର୍ଶନ ଦେଖୁଛନ୍ତି, ପୃଥିବୀକୁ ସେ ଦେଖୁଛନ୍ତି, ଲୋକ କେହି ନାହାନ୍ତି ସେଠି। ପୃଥିବୀ କଣ ହେଇଯାଇଛି? ଉଜାଡ଼ ହେଇଯାଇଛି। ଆପଣମାନେ ଯଦି ଅନୁସନ୍ଧାନ କରିବେ, ପ୍ରାୟ 10 12 ଗୋଟି 20 ଗୋଟି ପାର୍ଥକ୍ୟ ନୋହଙ୍କ ସମୟର ପ୍ଲାବନ ଏବଂ 2 ପଦରେ ଯେଉଁ ପ୍ଲାବନ ଘଟିଥିଲା ତାରି ମଧ୍ୟରେ ଆମେ ଦେଖିବାକୁ ପାଉ ପ୍ରାୟ 20 ଗୋଟି ପାର୍ଥକ୍ୟ। ଦୂତମାନଙ୍କୁ ପ୍ରଥମ ପୃଥିବୀକୁ ଶାସନ କରିବା ପାଇଁ କର୍ତ୍ତୃତ୍ୱ ଭାର ଦିଆଯାଇଥିଲା, କିନ୍ତୁ ସେମାନେ ବିଫଳ ହେବା ସକାଶୁ ପ୍ରଭୁ ସେମାନଙ୍କ ଠାରୁ ସେ ଅଧିକାର ଛଡ଼ାଇ ନେଲେ। ଲୁସିଫରର ପତନ ହେଲା, କିରୁବର ପତନ ହେଲା, ଦୂତମାନଙ୍କର ଅନେକ ଥର ପତନ ଘଟିଲା। ସମସ୍ତଙ୍କୁ ସିଂହାସନ ଦରକାର ହେଲା। ପ୍ରଭୁ ଯେଉଁ ଅଧିକାର ଦେଇଥିଲେ ସେ ଅଧିକାରରେ ସେମାନେ ସ୍ଥିର ହୋଇ ରହିପାରିଲେ ନାହିଁ। କଲସୀୟ 1 ଅଧ୍ୟାୟ ବୋଧେ 15 ପଦ ଟିକେ ଦେଖନ୍ତୁ।
ସେ ଅଦୃଶ୍ୟ ଈଶ୍ୱରଙ୍କ ପ୍ରତିମୂର୍ତ୍ତି, ସମସ୍ତ ସୃଷ୍ଟିର ପ୍ରଥମ ଜାତ।
ଆଉ ତଳକୁ।
କାରଣ ଦୃଶ୍ୟ ଓ ଅଦୃଶ୍ୟ, ସ୍ୱର୍ଗରେ ଓ ପୃଥିବୀରେ ସମସ୍ତ ବିଷୟ ତାହାଙ୍କ ଦ୍ୱାରା ସୃଷ୍ଟି ହେଲା।
ସ୍ୱର୍ଗରେ ଯାହା ଯାହା ଅଛି, ପୃଥିବୀରେ ଯାହା ଯାହା ଅଛି, ସମସ୍ତ ବିଷୟ ତାହାଙ୍କ ଦ୍ୱାରା ସୃଷ୍ଟ ହେଲା। ପଢ଼ନ୍ତୁ।
ସିଂହାସନ।
ସିଂହାସନ ଦେଖନ୍ତୁ, ସିଂହାସନ କହିଲେ ବସିବା ଚେୟାରକୁ ବୁଝାଏ ନାହିଁ। ସିଂହାସନ ଦୂତମାନଙ୍କର ଗୋଟେ ଗ୍ରୁପ କୁ ସିଂହାସନ ବୋଲି କୁହାଯାଏ। ଏଇ 16 ଅଧ୍ୟାୟ ନା 16 ପଦ, ଏ 16 ପଦରେ ଯେତେ ଗୁଡ଼ିଏ ପଦ ଅଛି, ଏ ସମସ୍ତେ ଦୂତମାନଙ୍କର ଗୋଟେ ଗୋଟେ ଗ୍ରୁପ ଅଟନ୍ତି। ଯେମିତି ସରାଫ, ଯେମିତି କିରୁବ, ଯେମିତି ବାହିନୀ, ଯେମିତି ଦୂତ, ଯେମିତି ପ୍ରଧାନ ଦୂତ। ଏ 16 ଅଧ୍ୟାୟରେ ଯେତେ ଗୁଡ଼ିଏ ଗ୍ରୁପ ଅଛି, ପଢ଼ନ୍ତୁ ଗୋଟେ ଗୋଟେ। ସିଂହାସନ,
ସିଂହାସନ, କି ପ୍ରଭୁତ୍ୱ, କି ଆଧିପତ୍ୟ,
ପ୍ରଭୁତ୍ୱ, ଆଧିପତ୍ୟ, ଏସବୁ ଦୂତମାନଙ୍କର ଗୋଟେ ଗୋଟେ ଗ୍ରୁପ, ଅଲଗା ଅଲଗା ଦଳ। ଆଧିପତ୍ୟ ବୋଲି ଗୋଟେ ଦଳ ଅଛନ୍ତି, ସିଂହାସନ ବୋଲି ଦୂତମାନଙ୍କର ଗୋଟେ ଦଳ। ପଢ଼ନ୍ତୁ ଆଗକୁ।
କି କର୍ତ୍ତାପଣ, ସମସ୍ତ ତାହାଙ୍କ ଦ୍ୱାରା ଓ ତାହାଙ୍କ ନିମନ୍ତେ ସୃଷ୍ଟ ହୋଇଅଛି।
ସମସ୍ତେ ତାହାଙ୍କ ଦ୍ୱାରା ତାହାଙ୍କ ନିମନ୍ତେ। ଯେତେ ଦୂତମାନେ ସୃଷ୍ଟି ହେଇଥିଲେ, ଏ ସବୁ ଦୂତମାନେ ପରମେଶ୍ୱରଙ୍କ ଦ୍ୱାରା ସୃଷ୍ଟି ହୋଇଥିଲେ ଏବଂ ପରମେଶ୍ୱରଙ୍କ ନିମନ୍ତେ ସୃଷ୍ଟି ହେଇଥିଲେ। କଲସୀୟ 2 ଅଧ୍ୟାୟ 10 ପଦ ଟିକେ ଦେଖିବା।
ପୁଣି ସମସ୍ତ ଆଧିପତ୍ୟ।
ଏଇ ଯୋଉ ଆଧିପତ୍ୟ ଆସିଲା, ଦୂତମାନଙ୍କର ଗୋଟିଏ ଦଳ ଏଇଟା। କଲସୀୟ ମଣ୍ଡଳୀର ବିଶ୍ୱାସୀମାନେ ଦୂତମାନଙ୍କର ପୂଜାକୁ ପ୍ରାଧାନ୍ୟ ଦଉଥିଲେ। ଏତେ ପରାକ୍ରମୀ ଦୂତମାନେ ଅଛନ୍ତି, ଆମେ ସେମାନଙ୍କର ଆରାଧନା କରିବା କଥା, ଉପାସନା କରିବା କଥା, ସେମାନଙ୍କୁ ଆମେ ଗୌରବ ଦେବା କଥା। ଏ ପ୍ରକାର ଚିନ୍ତାଧାରା କଲସୀୟ ମଣ୍ଡଳୀର ବିଶ୍ୱାସୀମାନଙ୍କ ମଧ୍ୟରେ ଥିଲା। ତାକୁ ଖଣ୍ଡନ କରିବା ପାଇଁ ପାଉଲ କହୁଛନ୍ତି, ସମସ୍ତ ଆଧିପତ୍ୟ ଦଳ ଏବଂ କର୍ତ୍ତାପଣ ଦଳର ମସ୍ତକ ସେ ଅଟନ୍ତି। ଆଧିପତ୍ୟ ଦୂତମାନଙ୍କର ଗୋଟେ ଦଳ, କର୍ତ୍ତାପଣ ପାୱାରରେ ଅଛନ୍ତି କେତେ ଦୂତ, ତାଙ୍କୁ ଏତେ ସହଜରେ କେହି ହଟେଇବା ସୁବିଧା ନାହିଁ। ଏମାନଙ୍କର ମସ୍ତକ ସେ ଅଟନ୍ତି, ତେଣୁ ତାଙ୍କୁ ସେବା କରିବା ଦରକାର। ଦୂତମାନଙ୍କୁ ପ୍ରଥମ ପୃଥିବୀକୁ ଶାସନ କରିବା ପାଇଁ, ନେତୃତ୍ୱ ନେବା ପାଇଁ ପରମେଶ୍ୱର ଦେଇଥିଲେ। କିନ୍ତୁ ସେମାନେ ପ୍ରଭୁ ଦେଇଥିବା ଅଧିକାର ଠାରୁ ଆହୁରି ଟିକେ ଅଧିକା ଶକ୍ତି, ଅଧିକା ସାମର୍ଥ୍ୟ, ଅଧିକ ପରମେଶ୍ୱରଙ୍କ ସିଂହାସନରେ ବସିବା ପାଇଁ ସେମାନେ ଇଚ୍ଛା କଲେ। ଯେଉଁ ପଦ ସେମାନଙ୍କୁ ଦିଆଯାଇଥିଲା, ଉଚ୍ଚ ପଦ ଦେଇଥିଲେ ପ୍ରଭୁ, ସେଥିରେ ସେମାନେ ସ୍ଥିର ରହି ପାରିଲେ ନାହିଁ। ଯିହୁଦା ପୁସ୍ତକ ଖୋଲନ୍ତୁ, ପଢ଼ିବା। ଦୂତମାନଙ୍କର ଏକାଥରକେ ପତନ ଘଟି ନାହିଁ, ତାକୁ ଆମେ ଆଲୋଚନା କରିବାକୁ ଯିବା ନା, ଯେହେତୁ ଜଗତ ଉପରେ ଆମର ଆଲୋଚନା ଚାଲିଛି, ଆକୁ ଆମେ ପ୍ରାଧାନ୍ୟ ଦେବା। ଯିହୁଦା ପୁସ୍ତକ ପ୍ରଥମ ଅଧ୍ୟାୟ 6 ପଦ।
ପୁଣି ଯେଉଁ ଦୂତମାନେ ଆପଣା ଆପଣା ଉଚ୍ଚ ପଦ ନ ରଖି ନିଜ ନିଜ ବାସସ୍ଥାନ ପରିତ୍ୟାଗ କଲେ।
ଦେଖନ୍ତୁ, ଉଚ୍ଚ ପଦ ସେମାନଙ୍କୁ ଦିଆଯାଇଥିଲା। ଆଜି ବି ପରମେଶ୍ୱର କାହା କାହାକୁ ଉଚ୍ଚ ପଦ ଦେଇଛନ୍ତି ବିଭିନ୍ନ ସ୍ତରରେ, ଅନୁଷ୍ଠାନରେ ହଉ ବା ମଣ୍ଡଳୀରେ ହଉ ବା ପରିବାରରେ ହଉ, ଯେଉଁ ପଦରେ ଯାହାକୁ ପ୍ରଭୁ ରଖିଛନ୍ତି ସେ ପଦ ମର୍ଯ୍ୟାଦା ରଖିବା ଆବଶ୍ୟକ ଅଟେ। ଯାହାକୁ ଯେଉଁ ପଦରେ ପ୍ରଭୁ ରଖିଛନ୍ତି, ପରମେଶ୍ୱର କେତେକ ଦୂତମାନଙ୍କୁ ଉଚ୍ଚ ପଦ ଦେଇଥିଲେ। କେତେ ଗୌରବର କଥା। ସେମାନେ ତାଙ୍କ ନିଜର ଯୋଗ୍ୟତା ସକାଶେ ପାଇନଥିଲେ, ପ୍ରଭୁ ସେମାନଙ୍କୁ ଦେଇଥିଲେ। ଦେଶର ଶାସନ ଭାର ସଦାପ୍ରଭୁ ଦିଅନ୍ତି। ନବୂଖଦନିତ୍ସରକୁ ପ୍ରଭୁ ଦେଇଥିଲେ। ଯେତେବେଳେ ସେ ଉଦ୍ଧତ ହେଲେ, ଗୋଟିଏ ଶବ୍ଦରେ ତାଙ୍କୁ କୁହାଗଲା, ତୁମ ରାଜ୍ୟ ତୁମଠାରୁ ଗଲା। କୋରସକୁ ପ୍ରଭୁ ରାଜ୍ୟ ଦେଲେ। ରୋମୀୟ ପୁସ୍ତକ 13 ଅଧ୍ୟାୟରେ ଯେ ସମସ୍ତ ଶାସନକର୍ତ୍ତା ଅଛନ୍ତି ସମସ୍ତେ ସଦାପ୍ରଭୁଙ୍କ ଦ୍ୱାରା ନିଯୁକ୍ତ ପ୍ରାପ୍ତ। Praise the Lord. ଦେଶର ଶାସନ କରିବା ପାଇଁ ପ୍ରଭୁ ତାଙ୍କ ଲୋକମାନଙ୍କୁ ନିଯୁକ୍ତି ଦିଅନ୍ତି, ଶୈତାନ ମଧ୍ୟ ଦିଏ। ଏପରି ଏକ ସମୟ ଆସୁଅଛି, ଶୈତାନ ତାର ଅଧିକାର ଦେବ ଶାସକମାନଙ୍କୁ, ଆଉ ସେ ସମୟ ବର୍ତ୍ତମାନ ପହଞ୍ଚିଗଲାଣି। ଶୈତାନ ତାର ଅଧିକାର ଦେବ, ଶୈତାନ ତାର କର୍ତ୍ତୃତ୍ୱ, ଶୈତାନ ସିଂହାସନ ପାଇବା ପାଇଁ ଯେଉଁ ଅହଙ୍କାର ଭାବନେ ଉଠିଥିଲା, ସେଇ ସ୍ୱଭାବଧାରୀ ନେତାମାନେ ଉଠିବେ। ପ୍ରକାଶିତ ବାକ୍ୟ 13 ଅଧ୍ୟାୟ ପ୍ରଥମ ପଦ ଟିକେ ଦେଖନ୍ତୁ। ବର୍ତ୍ତମାନ ସେ ସମୟ ଉପସ୍ଥିତ ହୋଇଗଲାଣି। ତେଣୁ ଜଗତ ଉପରେ କି ପ୍ରକାର ଆମେ ଜୟ ପାଇବା, ନିତାନ୍ତ ସେ ବିଷୟରେ ସାବଧାନ ହେବା ଆବଶ୍ୟକ ଅଟେ।
ତତ୍ପରେ ମୁଁ ସମୁଦ୍ର ମଧ୍ୟରୁ ଗୋଟିଏ ପଶୁକୁ ଉଠି ଆସିବାର ଦେଖିଲି।
କୋଉଠୁ ଉଠି ଆସିଲା ସେ? ସମୁଦ୍ର ଭିତରେ ଆଉ ପଶୁ ଅଛନ୍ତି? ବୈଜ୍ଞାନିକମାନେ ଅନୁସନ୍ଧାନ କରୁଛନ୍ତି ନାଇଁ, ସମୁଦ୍ର ଭିତରେ ପଶୁ। ଏ ସମୁଦ୍ର କ'ଣ? ପ୍ରକାଶିତ ବାକ୍ୟର ଆଉ ଗୋଟିଏ ଅଂଶରେ ଦେଖିବାକୁ ମିଳେ, 17 ଅଧ୍ୟାୟ।
ପଢ଼ନ୍ତୁ।
ଆଉ ସେ ମୋତେ କହିଲେ, ଯେଉଁ ଜଳରାଶି ନିକଟରେ ତୁମେ ବେଶ୍ୟାକୁ ଉପବିଷ୍ଟ ଥିବାର ଦେଖିଲ, ସେହି ଜଳରାଶି ବିଭିନ୍ନ ବଂଶ।
ବିଭିନ୍ନ ବଂଶ, ବିଭିନ୍ନ ଜାତି ମଧ୍ୟରୁ ଜଣେ ବ୍ୟକ୍ତି ଉଠି ଆସିବ। ସେ ଆସିବା ପୂର୍ବରୁ ଆମେ ଚାଲିଯିବା ଦରକାର, ନଚେତ ଯେଉଁ ପ୍ରକାର ପରାକ୍ରମ ସେ ପ୍ରଦର୍ଶନ କରିବ, ତା ସାମ୍ନାରେ ଠିଆ ହେବା ବହୁତ କଷ୍ଟ, ଭୟଙ୍କର ତାଡ଼ନା, ମହାକ୍ଲେଶର ସମୟ। ଯୋହନ ସୁସମାଚାର 16 ଅଧ୍ୟାୟ 33 ପଦରେ ପ୍ରଭୁ ଯୀଶୁ କହିଲେ, ଜଗତରେ ତୁମମାନଙ୍କ ନିମନ୍ତେ କ୍ଲେଶ ଅଛି, କ୍ଲେଶ ଅଛି, କିନ୍ତୁ ମହାକ୍ଲେଶ। ପ୍ରେରିତ 14 ଅଧ୍ୟାୟ 22 ପଦ ଅନୁସାରେ ଏ ସମସ୍ତ କ୍ଲେଶ ମଧ୍ୟ ଦେଇ ଆମମାନଙ୍କୁ ଯିବାକୁ ହିଁ ପଡ଼ିବ। ସାଧୁମାନଙ୍କୁ କ୍ଲେଶ ଭୋଗିବାକୁ ପଡ଼ିବ, କିନ୍ତୁ ମହାକ୍ଲେଶରୁ ରକ୍ଷା ପାଇବା ଦରକାର। ଜଗତ ସହିତ ଯେଉଁମାନେ ସାମିଲ ହେଉଛନ୍ତି, ଜଗତର ସ୍ୱଭାବକୁ ନିଜ ଜୀବନରେ ବ୍ୟବହାର କରିବା ପାଇଁ ଖ୍ରୀଷ୍ଟ ବିଶ୍ୱାସୀ ହେଲେ ମଧ୍ୟ, ଈଶ୍ୱରଙ୍କ ସେବାରେ ଥିଲେ ମଧ୍ୟ ଜଗତରୁ ପୃଥକୀକୃତ ହୋଇପାରୁନାହାନ୍ତି, ସେମାନେ ମହାକ୍ଲେଶର ସମ୍ମୁଖୀନ ହେବେ, ନିଶ୍ଚିତ ସମ୍ମୁଖୀନ ହେବେ। ତେଣୁ ପ୍ରକାଶିତ ବାକ୍ୟରେ ଏଫିସି ମଣ୍ଡଳୀକୁ କୁହାଗଲା ଯେ ଜୟ କରିବ, ଜଗତର ସମସ୍ତ ଶକ୍ତି ଉପରେ ଜୟ ପାଇବା ଆବଶ୍ୟକ ଅଟେ। ଏପରି ଏକ ସମୟ ଥିଲା, ପୃଥିବୀକୁ ସେ ସୃଷ୍ଟି କଲେ, ନିର୍ଜନ କରି କରିନାହାନ୍ତି। କିନ୍ତୁ ଯେତେବେଳେ ଶୟତାନର ପତନ ଘଟିଲା, ସେତେବେଳେ ସମ୍ପୂର୍ଣ୍ଣ ଧ୍ୱଂସ ହେଇଗଲା। ସୂର୍ଯ୍ୟ ନାହିଁ, ଚନ୍ଦ୍ର ନାହିଁ, ଜହ୍ନ, କୌଣସି ଲତା ନାହିଁ, କୌଣସି ପଶୁ ନାହିଁ, କୌଣସି ପକ୍ଷୀ ନାହିଁ, ସବୁ ନଷ୍ଟ ହେଇଗଲା। ମୁଁ ପ୍ରଶ୍ନ କରୁଥିଲି, ପରମେଶ୍ୱର କେବେ ପୃଥିବୀକୁ ଡୁବନ ଦେଲେ ବୋଲି। ଅନେକ ବର୍ଷ ପର୍ଯ୍ୟନ୍ତ ପୃଥିବୀ ଜଳରେ ମଗ୍ନ ହୋଇ ରହିଲା। ପରମେଶ୍ୱରଙ୍କ ଆତ୍ମା ଜଳ ଉପରେ, ପରମେଶ୍ୱରଙ୍କ ଆତ୍ମା ଜଳ ଉପରେ, ଜଳ ତଳେ ଅନ୍ଧକାର ଥିଲା। ଜଳ ତଳେ ଅନ୍ଧକାର, ଜଳ ଉପରେ ପରମେଶ୍ୱରଙ୍କ ଆତ୍ମା। ବର୍ଷ ବର୍ଷ କେତେ ସମୟ ସେଟା ଜଣା ନାହିଁ। ତାପରେ ପରମେଶ୍ୱର ନୂତନ ସୃଷ୍ଟି କରିବାକୁ ଆରମ୍ଭ କଲେ। ଆଉ ଏ ନୂତନ ସୃଷ୍ଟି ଆଦିପୁସ୍ତକ 1 ଅଧ୍ୟାୟ 3 ପଦରୁ 3 ଅଧ୍ୟାୟ 22 ପର୍ଯ୍ୟନ୍ତ, ଆକୁ ନିରୀହ ଯୁଗ ବୋଲି କୁହାଯାଏ। ଆଦିପୁସ୍ତକ 1 ଅଧ୍ୟାୟ 3 ପଦରୁ 3 ପର୍ବର 22 ପଦ ପର୍ଯ୍ୟନ୍ତ, ଦ୍ୱିତୀୟ ସୃଷ୍ଟିରୁ ମନୁଷ୍ୟର ପତନ ପର୍ଯ୍ୟନ୍ତ। ଏ ଦ୍ୱିତୀୟ ସୃଷ୍ଟିରେ ମନୁଷ୍ୟକୁ ପରମେଶ୍ୱର ଆପଣା ନିର୍ମିତ ଏଦନ ଉଦ୍ୟାନରେ ରଖିଲେ ଆଉ ଗୋଟେ ଚାକିରି ଦେଲେ। କ'ଣ ସେ ଚାକିରି ଥିଲା? ଦିଟା କାମ ସେ କରିବେ। 2 ଅଧ୍ୟାୟ ବୋଧେ 15 ପଦ ଦେଖନ୍ତୁ।
ପୁଣି ସଦାପ୍ରଭୁ ପରମେଶ୍ୱର ସେହି ମନୁଷ୍ୟକୁ ନେଇ ଏଦନ ଉଦ୍ୟାନକୁ ସୁସଜ୍ଜିତ।
ସୁସଜ୍ଜିତ ଏଦନ ଉଦ୍ୟାନକୁ ସଜାଡ଼ିବ, ଏଥିପାଇଁ ପ୍ରଭୁ ତାକୁ ରଖିଲେ। ଏଥିପୂର୍ବରୁ ପୃଥିବୀର ଦାୟିତ୍ୱ, ପୃଥିବୀର ନେତୃତ୍ୱ ନେବାର କାର୍ଯ୍ୟ ଦୂତମାନଙ୍କୁ ଦିଆଯାଇଥିବା ସକାଶୁ ସେମାନେ ପ୍ରଥମରେ ସୃଷ୍ଟି ହେଇଛନ୍ତି। ଏବେ ଦ୍ୱିତୀୟରେ ସୃଷ୍ଟି ହେଇଥିବା ମନୁଷ୍ୟକୁ ଯେତେବେଳେ ଅଧିକାର ଦିଆଯାଉଛି, ଏ ସିନିୟର ମାନଙ୍କୁ ଟିକେ କଷ୍ଟ ଲାଗୁଛି। ଜୁନିୟର ମାନେ ଆସି ଅଧିକାର ପାଇଗଲେ, ଆମେ ସିନିୟର ମାନଙ୍କୁ ଅଗ୍ରାହ୍ୟ କରିଦିଆଗଲା। ତେଣୁ କିପରି ଭାବରେ ଏମାନେ ଅଧିକାରରୁ ବଞ୍ଚିତ ହେବେ, ଏଥିପାଇଁ ପ୍ରବଳ ଭାବରେ ସେ ତାର ଯୋଜନା କାର୍ଯ୍ୟକାରୀ କରୁଛି। ଏ ବିଷୟରେ ଖ୍ରୀଷ୍ଟ ବିଶ୍ୱାସୀ ଆମମାନେ ସଚେତନ ହେବା ଆବଶ୍ୟକ ଅଟେ। ସୁସଜ୍ଜିତ ଏବଂ ରକ୍ଷା କରିବା ପାଇଁ ପରମେଶ୍ୱର କାହା କାହାକୁ ପରିବାରକୁ ସଜାଡ଼ିବା ପାଇଁ ମଧ୍ୟ, ପରିବାରର ସୁରକ୍ଷା କରିବା ପାଇଁ ନିଯୁକ୍ତି ଦିଅନ୍ତି ପିତା ମାତା। ଅନୁଷ୍ଠାନକୁ ସଜାଡ଼ିବା, ସୁରକ୍ଷା କରିବାର ଦାୟିତ୍ୱ ଅନୁଷ୍ଠାନର ନେତାମାନଙ୍କୁ ଦିଅନ୍ତି।
ଏଦନ ଉଦ୍ୟାନକୁ ସଜାଡ଼ିବା ପାଇଁ ଏବଂ ରକ୍ଷା କରିବା ପାଇଁ ପ୍ରଭୁ ତାଙ୍କୁ ଅଧିକାର ଦେଇଥିଲେ। କିନ୍ତୁ ଏଦନ ଉଦ୍ୟାନକୁ କଣ ସେ ରକ୍ଷା କରିବେ, ନିଜକୁ ମଧ୍ୟ ରକ୍ଷା କରିପାରିଲେ ନାହିଁ। ତାର କାରଣ କଣ ଟିକେ ଆମେ ଦେଖିବା, ପଢ଼ନ୍ତୁ। ଏଥିରୁ ଆମମାନେ ବଞ୍ଚିତ ହେବା ଆବଶ୍ୟକ, ଏଥିରୁ ଆମେ ଜୟ ପାଇବା ଆବଶ୍ୟକ। ଆଦି ପୁସ୍ତକ 3 ଅଧ୍ୟାୟ ତହିଁର 6 ପଦ।
ଏଥିରେ ନାରୀ ସେହି ବୃକ୍ଷକୁ ସୁଖାଦ୍ୟର ଉତ୍ପାଦକ।
ସୁଖାଦ୍ୟର ଉତ୍ପାଦକ। ଆଚ୍ଛା, ଏଥିପୂର୍ବରୁ ଯାହା ଖାଉଥିଲା ସେଟା କଣ ସୁଖାଦ୍ୟ ନଥିଲା କି? କି ପ୍ରକାର ପ୍ରଲୋଭନରେ ଶୈତାନ ପକେଇଲା ତାଙ୍କୁ ଦେଖନ୍ତୁ। ଆଜି ଖାଦ୍ୟ ଈଶ୍ୱରଙ୍କର ମନୋନୀତ ଲୋକମାନଙ୍କ ପାଇଁ ବଡ଼ ଫାନ୍ଦ ସ୍ୱରୂପ ହେଇଛି। ସେଥିପାଇଁ ରୋମୀୟ 14 ଅଧ୍ୟାୟ 17 ପଦ ଲେଖାଯାଏ, ଈଶ୍ୱରଙ୍କ ରାଜ୍ୟ ଭୋଜନ ପାନ ନୁହେଁ। ଗୋଟିଏ ପରିବାର ଯେ ଜନ୍ମଦିନ ହେଲା, ପ୍ରାର୍ଥନାରେ ବେଶୀ ସମୟ ଦିଆଯାଏ ନା ଭୋଜନ ପାନରେ ବେଶୀ ସମୟ ଦିଆଯାଏ?
ବେଶୀ ଭୋଜନ ପାନରେ।
ଈଶ୍ୱରଙ୍କ ରାଜ୍ୟ ଭୋଜନ ପାନ ନୁହେଁ, ଏ ଆଦେଶ କାହାକୁ ଦିଆଯାଇଛି? ଈଶ୍ୱରଙ୍କ ଲୋକମାନଙ୍କୁ ଆମ ଘରକୁ ଡାକିଲୁ, ନାନା ପ୍ରକାର ଆଇଟମ୍ କଲୁ, ଖାଇବାରେ 3 ଘଣ୍ଟା, ପ୍ରାର୍ଥନାରେ ଅଧଘଣ୍ଟା। ପାଳବାବୁ ଟିକେ ଜଲ୍ଦି ସାରିଦିଅନ୍ତୁ। ହଁ, କ'ଣ ପାଇଁ ପ୍ରାର୍ଥନା ହବ? ଯାହା ପାଇଁ ପ୍ରାର୍ଥନା ହେବ, ତାଙ୍କର ସ୍ୱାସ୍ଥ୍ୟ ପାଇଁ, ଉତ୍ତମତା ପାଇଁ, ସୁରକ୍ଷା ପାଇଁ, ପାପାତ୍ମାର ସମସ୍ତ ଶକ୍ତିରୁ ରକ୍ଷା ପାଇବା ପାଇଁ, ସବୁ ବିଷୟ ପାଇଁ ପ୍ରାର୍ଥନା ହେବ, ସେଇଟା ଅଧଘଣ୍ଟା। କେମିତି ସୁରକ୍ଷା ହେବ? ପରମେଶ୍ୱର ଅଧିକାର ଦେଇଥିଲେ ଆଦମକୁ, ଏଦନକୁ ତୁମେ ସୁରକ୍ଷା କରିବ। ଏଦନ ଉଦ୍ୟାନ ଯେପରି ଡିସଅର୍ଡର ନ ହେବ ଏଥିପାଇଁ ସାବଧାନ ରହିବ। ପରିବାର ଯେମିତି ବିଶୃଙ୍ଖଳିତ ନ ହୁଏ, ପିତାମାତା ସବୁବେଳେ ସାବଧାନ ରହିବା ଦରକାର। ପିଲାମାନେ ଯଦି ସଣ୍ଡେ ସ୍କୁଲ ଯାଉନାହାନ୍ତି, କାହାର ଦାୟିତ୍ୱ? Sunday school teacher. ବାଳକର ଗନ୍ତବ୍ୟ ପଥରେ ଶିକ୍ଷିତ କରା ଆମେ ମୁଖସ୍ଥ କରିଛୁ, କିନ୍ତୁ ପିଲାକୁ ଶିଖେଇବା ଦାୟିତ୍ୱ କାହାର? ପରିବାରରେ ପାଳକ ହେଉଛନ୍ତି ବାପା ଆଉ ଡିକନ ହେଉଛନ୍ତି ମା। ପିଲାମାନେ ବିଶ୍ୱାସୀ। ଆମେନ୍, ହାଲେଲୁୟା। ନିଜ ନିଜର ପିଲାମାନଙ୍କୁ ବସାଇବା ଦରକାର। ନାଇଁ ପିଲାମାନେ ଟ୍ୟୁସନରେ ଫେରିନାହାନ୍ତି, ଆମେ ପ୍ରେୟର କରିଦେବା, ତାଙ୍କେ ପ୍ରେୟର କରିବା କେବେ ଶିଖିବେ? କେବେ ଶିଖିବେ ସେମାନେ? ପରିବାରକୁ ସଜାଡ଼ିବା ଦାୟିତ୍ୱ ଆମର। ସେଦିନ ପ୍ରଥମ ମନୁଷ୍ୟ ଦି ଜଣ ମନୁଷ୍ୟ ନା, ହଁ, ଆଦମର ଅର୍ଥ ହେଉଛି ମନୁଷ୍ୟ, ଆଉ ନାରୀର ଅର୍ଥ ବହୁତ ସତର୍କ ଅଛନ୍ତି ଆପଣ। ପରମେଶ୍ୱର ଦୁଇ ଜଣଙ୍କୁ ଯାକ ମନୁଷ୍ୟ ବୋଲି ନାଁ ଦେଲେ, କିନ୍ତୁ ଭାବ ବିହଳରେ କେତେବେଳେ କ'ଣ କହିଦେଲେ ଆଦମ ଆଉ କହିହେବ ନାହିଁ। କେତେବେଳେ ନାରୀ ବୋଲି କହିଲେ, କେତେବେଳେ ଜୀବନ ବୋଲି କହିଲେ। ଉଭୟଙ୍କୁ ପ୍ରଭୁ ସୁରକ୍ଷା କରିବାର ଭାର ଦେଇଥିଲେ, କିନ୍ତୁ ସେମାନେ ନିଜେ ମଧ୍ୟ ସୁରକ୍ଷିତ ହୋଇପାରିଲେ ନାହିଁ। ପ୍ରଭୁ ସେମାନଙ୍କୁ ଏକ ଦାୟିତ୍ୱ ଦେଲେ ପ୍ରଥମରେ, ଦ୍ୱିତୀୟରେ ଆଉ ଥରେ ଦାୟିତ୍ୱ ଦେଲେ। ଦେଖନ୍ତୁ, ପଢ଼ନ୍ତୁ ଟିକେ। ପ୍ରଥମରେ କି ଦାୟିତ୍ୱ ଦେଲେ ନା ସେମାନେ ସୁରକ୍ଷା କରିବେ ଏବଂ ଭଲରେ ସଜାଡ଼ିକି ରଖିବେ। ଦ୍ୱିତୀୟରେ କ'ଣ ଦାୟିତ୍ୱ ଦେଲେ? ଆଦି ପୁସ୍ତକ 3 ଅଧ୍ୟାୟ ତହିଁର 23 ପଦ।
ଏଥିପାଇଁ ସଦାପ୍ରଭୁ ପରମେଶ୍ୱର ଏଦନ ଉଦ୍ୟାନରୁ ତାଙ୍କୁ ବାହାର କରିଦେଲେ ଓ ସେ ଯେଉଁ ମୃତ୍ତିକାରୁ ନୀତ ହୋଇଥିଲେ।
ଓ, କେତେ ଦୁଃଖଦାୟକ ବିଷୟ ନାହିଁ? ହଁ, ବାହାର କରିବା ସମୟରେ ପ୍ରଭୁଙ୍କୁ କଷ୍ଟ ଲାଗିଥିବ କି ନାହିଁ?
କେତେ ଭରସା କଲେ ତା ଉପରେ। ସତରେ ଯେଉଁମାନେ ପରିତ୍ରାଣ ପାଆନ୍ତି, ପବିତ୍ର ଆତ୍ମା ପାଆନ୍ତି, ଈଶ୍ୱରଙ୍କ ରାଜ୍ୟ ପାଇଁ ଯେଉଁମାନେ ମୁଦ୍ରାଙ୍କିତ ହୁଅନ୍ତି, ସେମାନଙ୍କ ଜୀବନ ଠାରୁ ପ୍ରଭୁ ବହୁତ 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 ଉତ୍ତମ ବିଷୟ ଆଶା କରନ୍ତି।
Hallelujah.
Praise the Lord. ବହୁତ ଉତ୍ତମ ବିଷୟ ଆଶା କରନ୍ତି। ତାଙ୍କ ଦ୍ୱାରା ମଣ୍ଡଳୀ ପ୍ରତିଷ୍ଠା କରିବା ପାଇଁ ଆଶା କରନ୍ତି, ତାଙ୍କ ଦ୍ୱାରା ଅନେକଙ୍କୁ ଫେରାଇ ଆଣିବା ପାଇଁ ଆଶା କରନ୍ତି, ତାଙ୍କ ଦ୍ୱାରା ଜଗତକୁ ନିଜର ପରିଚୟ ଦେବା ପାଇଁ ଆଶା କରନ୍ତି, ତାଙ୍କ ଦ୍ୱାରା ତାଙ୍କ ସ୍ୱଭାବ ଲୋକମାନଙ୍କ ନିକଟରେ ମନୋନୀତ ହୋଇଥିବା ବ୍ୟକ୍ତିଙ୍କ ଦ୍ୱାରା ପ୍ରକାଶିତ ହଉ, ଏହା ସେ ଆଶା କରନ୍ତି। ଏଫିସୀ 2 ଅଧ୍ୟାୟ 10 ପଦରେ କୁହାଗଲା, ଆମମାନେ ତାହାଙ୍କ ରଚନା, ଯେ ସମସ୍ତ ସତ୍କାର୍ଯ୍ୟ ଆମମାନେ କରିବୁ ବୋଲି ଈଶ୍ୱର ପୂର୍ବରୁ ଆୟୋଜନ କରିଥିଲେ। ମାଥିଉ 5:16 ଲେଖାଯାଏ, ତୁମମାନଙ୍କର ଆଲୋକ ଲୋକଙ୍କ ସାକ୍ଷାତରେ ପ୍ରକାଶ। ଆଜି ଜଣେ ପରିତ୍ରାଣ ପ୍ରାପ୍ତ ବ୍ୟକ୍ତି ହିସାବରେ ଆମର ଆଲୋକ ପ୍ରକାଶିତ ହୁଏ ନା ଆମର ଅନ୍ଧକାର ପ୍ରକାଶିତ ହୁଏ? ଆମର ପ୍ରେମ ପ୍ରକାଶିତ ହୁଏ ନା ଆମର ଶତ୍ରୁତା ପ୍ରକାଶିତ ହୁଏ? ଆମର କ୍ଷମା ପ୍ରକାଶିତ ହୁଏ? କଣ ପ୍ରକାଶିତ ହୁଏ ଅନ୍ୟମାନଙ୍କ ପାଖରେ? ପ୍ରଭୁ ଆମଠାରୁ ବହୁତ ବିଷୟ ଆଶା କରୁଛନ୍ତି। Hallelujah, hallelujah. କିନ୍ତୁ ଆଦମ ଠାରୁ ଏଦନରେ ବହୁତ ଆଶା କଲେ ପ୍ରଭୁ। ପ୍ରଥମ ସୃଷ୍ଟି ତ ବିନାଶ ହେଇଗଲା, କଣ କଲେ ଏହା ସୁରକ୍ଷିତ ହବ, ସେ ବହୁତ ଆଶା କଲେ, କିନ୍ତୁ ସେ ମଧ୍ୟ ବିଫଳ ହେଇଗଲେ। ପ୍ରଭୁ ଦୁଃଖର ସହିତ ପ୍ରତିଜ୍ଞା କଲେ, ନାରୀର ବଂଶରୁ ଜଣେ ଆସିବେ। Praise the Lord. ସେ ଶୈତାନର ମସ୍ତକକୁ ଚୂର୍ଣ୍ଣ ପ୍ରତିଜ୍ଞା ଦେଲେ ପ୍ରଭୁ, ଏବଂ ଜୀବିକା ନିର୍ବାହ ପାଇଁ 23 ପଦ।
ଏଥିପାଇଁ ସଦାପ୍ରଭୁ ପରମେଶ୍ୱର ଏଦନ ଉଦ୍ୟାନରୁ ତାଙ୍କୁ ବାହାର କରିଦେଲେ ଓ ସେ ଯେଉଁ ମୃତ୍ତିକାରୁ ନୀତ ହୋଇଥିଲେ ତହିଁରେ କୃଷି କର୍ମ କରିବାକୁ ତାଙ୍କୁ ନିଯୁକ୍ତ କଲେ।
କରିଦେଲେ ଆଉ ଗୋଟେ ନିଯୁକ୍ତି। କେତେ ପ୍ରେମ, ଜଣେ ଲୋକକୁ ବିଦାୟ କଲା ପରେ ବି ଆପଏଣ୍ଟମେଣ୍ଟ ଦିଆହଉଛି, କି ପ୍ରେମ।
ଗୋଟେ ବିଷୟ ପଚାରିବା ପାଇଁ।
ଆଜ୍ଞା।
କୃଷି କର୍ମ ତ ତା ପୂର୍ବରୁ ନଥିଲା। ତ ସେଇଠି କୃଷି କର୍ମ ନୂଆ ପଦ ଆସିଲା କେମିତି?
ସେଥିପାଇଁ ତ ଆସିଲା,
ଅବଜ୍ଞାନ
ନଥିଲା ବୋଲିକି ତ ଆସିଲା ନା।
କଥା ନ ମାନିଲାରୁ।
ସେ ବିଷୟ ମାନେ ଆଦମାଙ୍କୁ ଜାଣିଲେ କେମିତି?
ପରମେଶ୍ୱର ପରା କହିଲେ।
କହିଲେ ଜାଣିଦେଲେ କି?
ଏଟା କଣ?
ପାଠ।
କେମିତି ଜାଣିଲେ?
ମୁଁ ପାଠ ପଢୁଛି ବୋଲି ଜାଣିଛି। ମୁଁ କଣ ପଚାରିଲି, ସେଟା କଣ ବୋଲି କହିଲେ। ଯଦିଓ ବିଲକୁଲ ଜାଣିନାହିଁ, ତାକୁ ପାଠ ପଢା ହେଇଛି। ହେଇଥିଲେ ଏଇଟା ସାତ ବୋଲି କହିବ।
ପ୍ରଭୁ ପଢେଇଲେ, ପ୍ରଭୁ ପଢେଇଲେ କୃଷି କର୍ମ କରିବ, କୃଷି କର୍ମ କରିବ।
ଆଦେଶ ଦେଲେ ବୋଲି କହିଛନ୍ତି। ସେଇ କୃଷି କର୍ମର ଜ୍ଞାନ କୋଉଠୁ ଆସିଲା?
ପ୍ରଭୁ ଦେଲେ।
ନାଇଁ, ପ୍ରଭୁ ଦେଇନାହାନ୍ତି।
ପଢନ୍ତୁ, ପଢନ୍ତୁ 3 ଅଧ୍ୟାୟ। ହଁ, ଆଦି ପୁସ୍ତକ, ଆଦି ପୁସ୍ତକ 3 ଅଧ୍ୟାୟ। ରୁହ ରୁହ ରୁହ। ଆଦି ପୁସ୍ତକ 3 ଅଧ୍ୟାୟ, ହଁ, 6 ପଦ।
ଏଥିରେ ନାରୀ ସେହି ବୃକ୍ଷକୁ ସୁଖାଦ୍ୟର ଉତ୍ପାଦକ
ସୁଖାଦ୍ୟର ଉତ୍ପାଦକ ରହିଯାଅ ଭାଇ, ଆଗକୁ ଆଉ ଯାଅନି।
ଓ ନୟନ
ସୁଖାଦ୍ୟର ଉତ୍ପାଦକ, ସେ ଫଳ ଖାଇବା ଦ୍ୱାରା କିପରି ଭାବରେ ଖାଦ୍ୟ ଉତ୍ପାଦନ, ସୁଖାଦ୍ୟ ଉତ୍ପାଦନ କରାଯିବ, ସେ ଜ୍ଞାନ ସେମାନେ ପାଇଲେ।
ତାହେଲେ ସେମାନେ ଭୁଲ କଣ କଲେ?
କୋଉଟା ଆଜ୍ଞା ଭୁଲ?
ଯଦି ଶୈତାନ ତାଙ୍କୁ କହିଲା ଯେ ତମେ ଖାଇବା ଦ୍ୱାରା ସୁଖାଦ୍ୟ ଉତ୍ପାଦନ କରିବାର ଜ୍ଞାନ ତମେ ପାଇବ, ତ ସୁଖାଦ୍ୟ ତା ପୂର୍ବରୁ ଈଶ୍ୱର ଫଳମୂଳ ଖାଇବା ପାଇଁ କହିଥିଲେ।
ପରମେଶ୍ୱର ତାଙ୍କୁ ଯାହା ଆଦେଶ କରିଥିଲେ ତାହା ହିଁ ତାଙ୍କ ପାଇଁ ଆଦେଶ। ତା ପରବର୍ତ୍ତୀ ବିଷୟ ଯଦି ସେ କରିବ, ସେଟା ଆଦେଶ ନୁହଁ, ଆଜ୍ଞା ଲଙ୍ଘନ। ଉଦାହରଣ ସ୍ୱରୂପ ପାଉଲଙ୍କୁ ବାପ୍ତିସ୍ମ ଦେବା ପାଇଁ ପ୍ରଭୁ ଆହ୍ୱାନ କରିନଥିଲେ, ତେଣୁ ଭୁଲବଶତଃ 2-3 ଜଣଙ୍କୁ ସେ ବାପ୍ତିସ୍ମ ଦେଇ ଦେଇଥିଲେ ବୋଲି ସେ ଗିଲ୍ଟି ଫିଲ୍ କରୁଛନ୍ତି ଆଉ କହୁଛନ୍ତି ମୋର ଆହ୍ୱାନ ତାହା ନଥିଲା।
ଯାହାକୁ ଯୋଉଥିପାଇଁ ପ୍ରଭୁ ଆଦେଶ ଦିଅନ୍ତି ତାହା ହିଁ ପାଳନ କରିବା ଦରକାର। ଅଧିକା କଲେ ତାହା ଭୁଲ ହେବ। ଓକେ, ଆଗ ବଢ଼ିବା ଆମେ। ହଁ, ଠିକ ଅଛି। ତ ପ୍ରଭୁ ସେ ଜ୍ଞାନ ତାଙ୍କୁ ଆଗରୁ ସେ ଫଳ ଖାଇବା ଦ୍ୱାରା ସେମାନେ ଜ୍ଞାନ ପାଇଲେ, ଚାଷ କଲେ। ଦ୍ୱିତୀୟ ଆପଏଣ୍ଟମେଣ୍ଟ ହେଲା କୃଷି କର୍ମ କରିବେ। ଯେଉଁ ମୃତ୍ତିକାରୁ ତାଙ୍କେ ଆସିଛନ୍ତି ସେ ମୃତ୍ତିକାରେ କୃଷି କର୍ମ କରିବେ। ଏବଂ ଆଦିପୁସ୍ତକ 1 ଅଧ୍ୟାୟ 3 ପଦରୁ 3ର 22 ପଦ ପର୍ଯ୍ୟନ୍ତ ତାକୁ ନିରୀହ ଯୁଗ ବୋଲି କୁହାଯାଏ। ଯୁଗର ବୟସ ସଂଖ୍ୟା ଯେତେବେଳେ ଆଲୋଚନା କରାଯିବ ତାହା ନିର୍ଦ୍ଦିଷ୍ଟ ନୁହଁ, କିନ୍ତୁ ତା ଉପରେ ବିବାଦ ସୃଷ୍ଟି ନ ହଉ। ଭଲ ଲାଗିଲେ ଗ୍ରହଣ କରନ୍ତୁ, ଯଦି ଅଧିକ ଜାଣିଛନ୍ତି ଆହୁରି ଭଲ କଥା, କିନ୍ତୁ ଆଲୋଚନା ପାଇଁ କୁହାଯାଉଛି। ଏ ନିରୀହ ଯୁଗ କେହି କେହି ମତ ଦିଅନ୍ତି 70 ବର୍ଷ ଥିଲା। କୋଉ ହିସାବରେ କହନ୍ତି? ପରମେଶ୍ୱର ଆଦମକୁ କହିଲେ, ଯୋଉଦିନ ଫଳ ଖାଇବ ସେଦିନ ତୁମେ ନିତାନ୍ତ ମରିବ, ଯୋଉଦିନ ଖାଇବ ସେଇଦିନ ନିତାନ୍ତ ମରିବ। ଆଦମ ମଲେ 930 ବର୍ଷରେ। ପିତରଙ୍କ ପତ୍ର ଅନୁସାରେ ପରମେଶ୍ୱରଙ୍କ ଦୃଷ୍ଟିରେ ଗୋଟିଏ ଦିନ ସହସ୍ର ବର୍ଷ, ଗୋଟିଏ ଦିନ, ଗୋଟିଏ ଦିନ ସହସ୍ର ବର୍ଷ। 930ରେ ସେ ମଲେ ମାନେ ସମ୍ଭବତଃ 70 ବର୍ଷ ଏଦନ ସେ ଥିଲେ, ନିଶ୍ଚିତ ନୁହଁ। ସେ ଯେତେ ବର୍ଷ ଏଦନରେ ରୁହନ୍ତୁ ତାହା ବଡ଼ କଥା ନାହିଁ, ପ୍ରଭୁ ଯେଉଁ ଦାୟିତ୍ୱ ଦେଇଥିଲେ ତାହା ସେ କରିପାରିଲେ ନାହିଁ, ଜଗତର ପ୍ରଲୋଭନରେ ପଡ଼ିଗଲେ। ତେଣୁ ଆଜି ଆମମାନଙ୍କ ପାଇଁ ଶିକ୍ଷା, ପ୍ରଭୁ ଆମମାନଙ୍କୁ ଯେକୌଣସି ଦାୟିତ୍ୱ ଦେଇଛନ୍ତି ସେ ଦାୟିତ୍ୱ ସୁଚାରୁ ରୂପେ ପରିଚାଳନା କରିବା ନିମନ୍ତେ ସତରେ କ'ଣ ଆମେ ସମସ୍ତେ ସଚେତନ ଅଛୁ କି? ଆଜିର ସମ୍ବାଦ। ଦ୍ୱିତୀୟ ଯୁଗକୁ ଆମେ ଯିବା। ଆଦିପୁସ୍ତକ 3 ଅଧ୍ୟାୟ 23 ପଦରୁ 8 ଅଧ୍ୟାୟ 14 ପଦ ପର୍ଯ୍ୟନ୍ତ ତାକୁ ବିବେକ ଯୁଗ ବୋଲି କୁହାଯାଏ। ବର୍ତ୍ତମାନ ଦିନମାନଙ୍କରେ ପବିତ୍ର ଆତ୍ମା ଦତ୍ତ ହେବା ଦ୍ୱାରା ସମସ୍ତ ବିଷୟର ନିର୍ଦ୍ଦେଶ ଆମେ ପବିତ୍ର ଆତ୍ମାଙ୍କ ଠାରୁ ପାଉଅଛୁ। କିନ୍ତୁ ଏପରି ଏକ ସମୟ ଥିଲା ଯେଉଁ ସମୟରେ ମନୁଷ୍ୟମାନଙ୍କୁ ପବିତ୍ର ଆତ୍ମା ସମସ୍ତଙ୍କୁ ଦିଆଯାଇନଥିଲା। କୌଣସି କୌଣସି ସମୟରେ ପବିତ୍ର ଆତ୍ମା କୌଣସି କୌଣସି ବ୍ୟକ୍ତି ଉପରକୁ ଆସୁଥିଲେ, ନିର୍ଦ୍ଦିଷ୍ଟ ବ୍ୟକ୍ତି ଉପରକୁ ନିର୍ଦ୍ଦିଷ୍ଟ କାର୍ଯ୍ୟ ପାଇଁ ନିର୍ଦ୍ଦିଷ୍ଟ ସମୟ ପାଇଁ ଆସୁଥିଲେ, କାର୍ଯ୍ୟ ଶେଷ ହେଲା ଚାଲି ଯାଉଥିଲେ। କିନ୍ତୁ ପ୍ରଭୁ ଯୀଶୁ ପ୍ରତିଜ୍ଞା କଲେ, ଚିରକାଳ ତୁମ ସହିତ ବାସ କରିବା ପାଇଁ ଆମେ ତୁମ ନିକଟକୁ ଜଣେ ସାହାଯ୍ୟକାରୀଙ୍କୁ ପଠାଇବୁ। ଏହି ସମୟରେ ଆଦିପୁସ୍ତକ 3 ଅଧ୍ୟାୟ 23 ପଦରୁ 8ରୁ 14 ପଦ ବିବେକ ଦ୍ୱାରା ମନୁଷ୍ୟମାନେ ପରିଚାଳିତ ହେଉଥିଲେ। ଏହା ମନୁଷ୍ୟର ପତନ ଠାରୁ ନୋହଙ୍କର ଜଳପ୍ଲାବନ ସମୟ ପର୍ଯ୍ୟନ୍ତ ଥିଲା। ଆକୁ ବିବେକ ଯୁଗ ବୋଲି କୁହାଯାଏ। ଏହା 1653 ବର୍ଷ, 56 ବର୍ଷ ଥିଲା, 1656 ବର୍ଷ। ବିବେକ ଯୁଗରେ ବିବେକର ବଶୀଭୂତ ମନୁଷ୍ୟ ହୋଇପାରିଲା ନାହିଁ। ବଡ଼ ଦୁଃଖର କଥା। ଆଜି ପବିତ୍ର ଆତ୍ମାଙ୍କର ଯୁଗରେ ବି ଆମେ କେହି କେହି କୌଣସି କୌଣସି ସମୟରେ ପବିତ୍ର ଆତ୍ମାଙ୍କର ବଶୀଭୂତ ଆମେ ନହୁଁ। ଆତ୍ମା ପାଇଛୁ ସତ କଥା, କିନ୍ତୁ ଆତ୍ମା ଯେଉଁ ଯେଉଁ ବିଷୟରେ ଆମମାନଙ୍କୁ ସଚେତନ କରାନ୍ତି ସେ ସମସ୍ତ ବିଷୟରେ ଆମେ ସଚେତନ ନହୁଁ। ରୋମୀୟ ପୁସ୍ତକ ଖୋଲନ୍ତୁ, ରୋମୀୟ ପୁସ୍ତକ 2 ଅଧ୍ୟାୟ, ପାଉଲଙ୍କର ପତ୍ର, ରୋମୀୟ ପୁସ୍ତକ 2 ଅଧ୍ୟାୟ 11 ପଦରେ ପଢ଼ିବା।
କାରଣ ଈଶ୍ୱରଙ୍କ ନିକଟରେ ମୁଖାପେକ୍ଷା ନାହିଁ।
ଈଶ୍ୱରଙ୍କ ନିକଟରେ ମୁଖାପେକ୍ଷା ନାହିଁ। ହଁ।
ଯେଣୁ ଯେତେ ବ୍ୟବସ୍ଥା ବିହୀନ ହୋଇ ପାପ କରିଅଛନ୍ତି,
ଯେତେ ଜଣ, ହଁ ପଢ଼ନ୍ତୁ, ଯେତେ ଜଣ,
ଯେଣୁ ଯେତେ ବ୍ୟବସ୍ଥା ବିହୀନ ହୋଇ ପାପ କରିଅଛନ୍ତି, ସେମାନେ ମଧ୍ୟ ବ୍ୟବସ୍ଥା ବିନା ବିନଷ୍ଟ ହେବେ। ଆଉ ଯେତେ ବ୍ୟବସ୍ଥା ପ୍ରାପ୍ତ ହୋଇ ପାପ କରିଅଛନ୍ତି, ସେମାନେ ବ୍ୟବସ୍ଥାନୁସାରେ ବିଚାରିତ ହେବେ।
ଦେଖନ୍ତୁ କେମିତି କଥା। ବ୍ୟବସ୍ଥା ପାଇଲେ, କିନ୍ତୁ ବ୍ୟବସ୍ଥା ଅନୁସାରେ ଆଚରଣ କଲେ ନାହିଁ। ବ୍ୟବସ୍ଥା ଅନୁସାରେ ସେମାନଙ୍କର ବିଚାର ହେବ, ଯେହେତୁ ସେମାନଙ୍କୁ ଆଦେଶ ଦିଆଯାଇଥିଲା। ବ୍ୟବସ୍ଥା ଲଙ୍ଘନ ହିଁ ପାପ। ଯଦି ବ୍ୟବସ୍ଥା ନାହିଁ, ବ୍ୟବସ୍ଥା ଲଙ୍ଘନ ମଧ୍ୟ ନାହିଁ। ଯଦି ବ୍ୟବସ୍ଥା ଲଙ୍ଘନ ନାହିଁ, ପାପ ବି ନାହିଁ। ଯାହା କଲେ ମଧ୍ୟ ଚଳିବ। ସେମିତି ଅଧିକାର ପ୍ରଭୁ ଦେଇନଥିଲେ। ବ୍ୟବସ୍ଥା ଆସିବା ପୂର୍ବରୁ ବ୍ୟବସ୍ଥା ଠାରୁ ଅତି ସୁପ୍ରିମ ଭାବରେ ଗାଇଡେନ୍ସ ଦେବା ପାଇଁ ମଣିଷକୁ ବିବେକ ଦିଆଯାଇଥିଲା। ହାଲେଲୁୟା।
ହାଲେଲୁୟା।
ଉପାସନାରେ ଗୋଟିଏ ଗୀତ ଅଛି, ଜାଣ ମନ ଏହି ବିବେକ ଈଶ୍ୱରଙ୍କ ଆତ୍ମାର ଏକ ଅଂଶ ଏକ। ବିବେକ ଆତ୍ମା ଭଳି କାର୍ଯ୍ୟ କରେ। ଯେଉଁମାନେ ବିବେକର ନିର୍ଦ୍ଦେଶ ଅନୁସାରେ କାର୍ଯ୍ୟ କରିନାହାନ୍ତି, ବିବେକ ଯାହା ଯାହା କରିବା ପାଇଁ ଆଦେଶ କରିଅଛି, ଯଦି ତାହା ସେମାନେ କରିନାହାନ୍ତି, ତେବେ ସେଥିରେ ସେମାନେ ଦୋଷୀକୃତ ଅଟନ୍ତି। 15 ପଦ ପଢ଼ନ୍ତୁ।
କାରଣ ସେମାନେ ବ୍ୟବସ୍ଥାର କର୍ମ ଆପଣା ଆପଣା ହୃଦୟରେ ଲିଖିତ ବୋଲି ଦେଖାନ୍ତି। ସେମାନଙ୍କ ବିବେକ ମଧ୍ୟ ସେଥିର ସାକ୍ଷ୍ୟ ଦିଏ।
ବିବେକ ସାକ୍ଷ୍ୟ ଦିଏ। ମନେ ରଖିବା, ଆମ ବିବେକ ଯଦି କୌଣସି ବିଷୟରେ ଆମକୁ ଦୋଷୀ କରେ, କାହାକୁ କିଛି କଥା ଆମେ କହିଲୁ, କିଛି କଥା କହିବା ସମୟରେ ଛେ, ମୁଁ ଏହା କହିବାର ନଥିଲା, ବିବେକ, ଏ କାର୍ଯ୍ୟ ମୁଁ କରିବାର ନଥିଲା, ଏହା ଦେଖିବାର ନଥିଲା, ବିବେକ ଚେତନା ଦିଏ। ବିବେକର ଆଦେଶକୁ ଯଦି କେହି ପାଳନ ନ କରେ, ତେବେ ସେ ଦୋଷୀକୃତ ହେବ, ସେ ଅନୁସାରେ ବିଚାର ହେବା ସମୟରେ ଦଣ୍ଡୀକୃତ ହେବ। ଏଥିପାଇଁ ତୀମଥିଙ୍କ ପତ୍ରରେ ସାଧୁ ପାଉଲ ଲେଖନ୍ତି, 1 ଅଧ୍ୟାୟ ତହିଁର 19 ପଦ, 1 ଅଧ୍ୟାୟ ତହିଁର 19 ପଦ।
ବିଶ୍ୱାସ ଓ ଶୁଚି ବିବେକ ଧରି ରଖ।
ଶୁଚି ବିବେକ ଧରି ରଖ। ବିଶ୍ୱାସ ଓ ଶୁଚି ବିବେକ ଧରି ରଖ। ଯୁବା ତୀମଥିଙ୍କୁ ପ୍ରଭୁଙ୍କର ଦାସ ପାଉଲ ଆଦେଶ ଦେଇ କହନ୍ତି, ଶୁଚି ବିବେକ ଧରି ରଖ। ଆତ୍ମା ତ ଦିଆଯାଇଥିଲା ସେ ସମୟ, ବିବେକ ମଧ୍ୟ ଶୁଦ୍ଧ ରହିବା ଦରକାର। ହାଲେଲୁୟା।
ହାଲେଲୁୟା।
ଶୁଚି ବିବେକ ଧରି ରଖ। ଆଉ ଟିକେ ଆଗକୁ ପଢିଲେ।
ବିଶ୍ୱାସ ଓ ଶୁଚି ବିବେକ ଧରି ରଖ, ତାହା ପରିତ୍ୟାଗ କରିବାରୁ କେତେକଙ୍କର ବିଶ୍ୱାସ ରୂପ ଜାହାଜ ଭଗ୍ନ ହୋଇଅଛି।
ଶୁଚି ବିବେକ ଯେଉଁମାନେ ଧରି ରଖିପାରନ୍ତି ନାହିଁ, ସେମାନଙ୍କର ବିଶ୍ୱାସ ଭାଙ୍ଗିଯାଏ, ନଷ୍ଟ ହେଇଯାଏ, ଜୀବନ ନଷ୍ଟ ହେଇଯାଏ। ଏଇ ଦ୍ୱିତୀୟ ଯୁଗରେ ଲୋକମାନେ କ'ଣ କଲେ ଟିକେ ପଢ଼ିବା। ଆଦି ପୁସ୍ତକ 6 ଅଧ୍ୟାୟ, ଆଦି ପୁସ୍ତକ 6 ଅଧ୍ୟାୟ 5 ପଦ, 6 ପଦ।
ଅନନ୍ତର ସଦାପ୍ରଭୁ ଦେଖିଲେ ଯେ ପୃଥିବୀରେ ମନୁଷ୍ୟର ଦୁଷ୍ଟତା ଅତି ବଡ଼।
ପ୍ରଥମରେ ଈଶ୍ୱର ମନୁଷ୍ୟ ଉଦ୍ଧତ ହେବା, ଦୂତମାନେ ଈଶ୍ୱରଙ୍କର ବାକ୍ୟର ପାଳନ ନ କରିବା ସକାଶୁ ସେମାନଙ୍କୁ ଅଧିକାରଚ୍ୟୁତ କରାଗଲା। କାହାକୁ ଅନ୍ଧକାର ଗହ୍ୱରରେ ରଖାଗଲା, କାହାକୁ ପାତାଳରେ ରଖାଗଲା, କାହାକୁ ଜଞ୍ଜିରରେ ବାନ୍ଧିକି ରଖାଗଲା। ମନୁଷ୍ୟକୁ ପୃଥିବୀର ଅଧିକାର ଦେଲେ। ଏ ଦ୍ୱିତୀୟ ସୃଷ୍ଟିର ବିବେକ ଯୁଗ ସମୟରେ ମନୁଷ୍ୟମାନେ ଏତେ କଳୁଷିତ ହେଲେ, ବିବେକର ଆଦେଶ ଆଉ ପାଳନ କଲେ ନାହିଁ। ଦେଖନ୍ତୁ କ'ଣ ଲେଖାଯାଏ। ପରମେଶ୍ୱର ଦେଖିଲେ ଯେ ପୃଥିବୀରେ ମନୁଷ୍ୟର ଦୁଷ୍ଟତା ଅତି ବଡ଼, ଆଉ ତାର ଅନ୍ତଃକରଣର ଭାବନାର ପ୍ରତ୍ୟେକ କଳ୍ପନା ଅବିରତ ମନ୍ଦ। ଭାବନା ଆଉ କଳ୍ପନା, ଭାବନାକୁ ଆପଣ ରୋକିପାରିବେ ନାହିଁ। ଭାବନାଟା ହଠାତ୍ ଆସିଯିବ। ଯେମିତି ନେଟ୍ ଅନ୍ କରୁ କରୁ ବିଭିନ୍ନ ଫଟୋ ଯାକ ଆସିଯାଏ, ସାଙ୍ଗେ ସାଙ୍ଗେ ଡିଲିଟ୍ କରିବ, ସାଙ୍ଗେ ସାଙ୍ଗେ ଡିଲିଟ୍ କରିବ। ତାକୁ ଦେଖିକି ଭାବିବେ ନାହିଁ, ତାକୁ ଦେଖିକି କଳ୍ପନା କରିବେ ନାହିଁ।
କଳ୍ପନାଟା କ'ଣ? ଅଣ୍ଡା ଗୋଟେ ପାଇଲେ, ଏ ଅଣ୍ଡା ଉଷ୍ମ ହେବ, ତାର ଗୋଟେ ଛୁଆ ହେବ, ସେ ଛୁଆ ବଢ଼ିବ, ସେ ଆହୁରି 10ଟା ଅଣ୍ଡା ଦେବ, ତାକୁ 10ଟା କୁକୁଡ଼ା ଛୁଆ ହେବ, ଆଉ ବଡ଼ ହେବ, ତାପରେ ଆକୁ ବିକ୍ରି କରିବି, ତାକୁ ବିଲ୍ଡିଂ କରିବି। ଏ ଗୋଟେ ଅଣ୍ଡାକୁ ଧରିକି କଳ୍ପନା କରି ବସିଥାଏ। କୌଣସି ଅସାର ଚିନ୍ତା ଯଦି ମୁଣ୍ଡ ଭିତରକୁ ଆସିଯାଏ, ତାକୁ କଳ୍ପନା କରନ୍ତୁ, ସାଙ୍ଗେ ସାଙ୍ଗେ ମୁଣ୍ଡରୁ ବାହାର କରିଦେବା ଦରକାର। କିନ୍ତୁ ଏକାଳର ଲୋକମାନଙ୍କର ପ୍ରତ୍ୟେକ କଳ୍ପନା ଅବିରତ ମନ୍ଦ ଥିଲା। ଆଉ ପରମେଶ୍ୱର ଦେଖିଲେ ନା, ଏମାନଙ୍କୁ ରଖିଲେ ହେବ ନାହିଁ। ଯେତେବେଳେ ପରମେଶ୍ୱର ଯେକୌଣସି ସମୟରେ ଯେକୌଣସି ଯୁଗରେ ମନୁଷ୍ୟ ଅଶୁଚି ହୋଇଅଛି, ତାକୁ ପ୍ରଭୁ ବଞ୍ଚିବାକୁ ଦେଇନାହାନ୍ତି। କିନ୍ତୁ ସଦାପ୍ରଭୁଙ୍କର ଗୌରବ ହଉ, ଏ ଅନୁଗ୍ରହ ଯୁଗରେ ଯେତେ ଅନାଜ୍ଞାବହ ହେଉଥିଲେ ବି ସୁଯୋଗ ଦେଇ ଚାଲିଛନ୍ତି। Praise the Lord.
Praise the Lord.
କିନ୍ତୁ ଗୋଟେ ସତର୍କବାଣୀ କୁହାଯାଏ। ରୋମୀୟ 6 ଅଧ୍ୟାୟ ତହିଁର ପ୍ରଥମ ପଦ ପଢ଼ନ୍ତୁ। ରୋମୀୟ ପୁସ୍ତକ।
ତେବେ ଆମ୍ଭେମାନେ କ'ଣ କରିବା?
କ'ଣ?
ଅନୁଗ୍ରହ ଯେପରି ପ୍ରଚୁର ହୁଏ, ଏଥିପାଇଁ କି ପାପରେ
ପାପରେ ରହିଥିବା ତାହା କେବେ ନ ହେଉ।
ତାହା
ପୁରାତନ ନିୟମର ସମୟରେ ଯେତେବେଳେ ମନୁଷ୍ୟ ପାପ କରୁଥିଲା, ଯେ କେହି ହଉ, ମନୁଷ୍ୟ ଈଶ୍ୱରଙ୍କର ଯୋଜନାକୁ, ଈଶ୍ୱରଙ୍କ ସଂକଳ୍ପକୁ ସର୍ବଦା ନିଜ ଜୀବନରେ ଅନ୍ୟମାନଙ୍କ ନିକଟରେ ପ୍ରକାଶ କରୁ ବୋଲି ପ୍ରଭୁ ମନୁଷ୍ୟକୁ ଜଗତକୁ ଆଣିଛନ୍ତି, ପ୍ରତି ଯୁଗର ମନୁଷ୍ୟ। କିନ୍ତୁ ଯେତେବେଳେ ସେମାନେ ଈଶ୍ୱରଙ୍କର ସଂକଳ୍ପକୁ ଜୀବନରେ ସିଦ୍ଧ କରିପାରୁନଥିଲେ, ପ୍ରଭୁ ସେମାନଙ୍କୁ ସମାପ୍ତ କରିଦେଉଥିଲେ। ଏପରିକି ଇସ୍ରାଏଲ ଲୋକମାନଙ୍କୁ ଯଦ୍ୟପି ସେ ମହା ଆଶ୍ଚର୍ଯ୍ୟ କର୍ମ ବାହାର କରି ମିଶରରୁ ପ୍ରାନ୍ତର ପର୍ଯ୍ୟନ୍ତ ଆଣିଲେ, ପ୍ରାନ୍ତରରେ ପରମେଶ୍ୱର ଯେତେବେଳେ ସେମାନଙ୍କୁ ବିରକ୍ତ କରିବାକୁ ଲାଗିଲେ, ମୋଶାଙ୍କୁ ପ୍ରଭୁ କହିଲେ, ତୁମଠାରେ ଏକ ମହାଗୋଷ୍ଠୀ କରିବା, କିନ୍ତୁ ଏ ସମସ୍ତଙ୍କୁ ଆମେ ବିନାଶ କରିବା। ଆଜି ଯଦି କୌଣସି ନେତାକୁ କୁହାଯିବ, ତୁମଠାରେ ଗୋଟେ ମହାଗୋଷ୍ଠୀ କରିବି, ଏ ସମସ୍ତଙ୍କୁ ମାରିଦେବେ, ହଁ ପ୍ରଭୁ ରେଡ଼ି। ସତ କଥା, ମୁଁ କେତେ କହିଲେ ଶୁଣୁନାହାନ୍ତି ନା। କିନ୍ତୁ ମୋଶା କ'ଣ କହିଲେ? ପ୍ରଭୁ, ଯଦି ସେମାନଙ୍କୁ ତୁମେ ମାରିଦେବ, ତା ବଦଳରେ ମୋର ନାମ ଜୀବନ ପୁସ୍ତକରୁ କି ବୋଝ ତାଙ୍କ। ହାଲେଲୁୟା। ସେଥିପାଇଁ ଗୋଟେ ବିଶ୍ୱ ସ୍ତରର ସାର୍ଟିଫିକେଟ ପ୍ରଭୁ ତାଙ୍କୁ ଦେଲେ। ଗଣନା 12 ଅଧ୍ୟାୟ 3 ପଦ ଲେଖାଯାଏ, ମୋଶାଙ୍କ ପରି ନମ୍ର ଲୋକ ପୃଥିବୀରେ, ପ୍ରେଜ ଦ ଲର୍ଡ, ପୃଥିବୀରେ କେହି ନାହିଁ। ବିବେକର ଶୁଦ୍ଧତା ପ୍ରଭୁ ଚାହାନ୍ତି। ନୋହଙ୍କ ସମୟର ଲୋକମାନେ ସମସ୍ତେ କଳୁଷିତ ହେବା ସମୟରେ, ସମସ୍ତଙ୍କର ମନର ଭାବନା, ପ୍ରତ୍ୟେକ ଭାବନା ମନ୍ଦ ଥିବା ସମୟରେ ପ୍ରଭୁ ଜଣକୁ ଦେଖିଲେ ଯାହାର ମନର ଭାବନା ମନ୍ଦ ନଥିଲା, ଆଉ ତାକୁ ସୁରକ୍ଷା। କେବଳ ତାକୁ ସୁରକ୍ଷା ନୁହଁ, ତା ସକାଶେ ତାର ପରିବାର ମଧ୍ୟ ସୁରକ୍ଷା ପାଇଗଲା। ହାଲେଲୁୟା। କିନ୍ତୁ ଆମ ପାଇଁ ବର୍ତ୍ତମାନ ସତର୍କ। ଧାର୍ମିକ ଆପଣା ଧାର୍ମିକତା ଦ୍ୱାରା ଆପେ ରକ୍ଷା ପାଇବ, କିନ୍ତୁ ନିଜର ସନ୍ତାନ ସନ୍ତତି, ନିଜର ସ୍ତ୍ରୀକୁ ବା ନିଜର ପୁରୁଷକୁ କେହି ରକ୍ଷା କରିପାରିବ। ସଂକୀର୍ଣ୍ଣ ଦ୍ୱାର ଦେଇ ପ୍ରବେଶ କରିବାକୁ ପ୍ରାଣ ବ୍ୟକ୍ତିଗତ ବିଷୟ, ବ୍ୟକ୍ତିଗତ ବିଷୟ। ବିବେକ ଯୁଗରେ ମଧ୍ୟ ମନୁଷ୍ୟ ବିଫଳ ହେଲା, ସେଥିପାଇଁ ବିନାଶ ଘଟିଲା। ପ୍ରଭୁ ଆମମାନଙ୍କୁ ବିନାଶ ହେବା ପାଇଁ ନ ଛାଡ଼ନ୍ତୁ। ଆମର ବିବେକ ସର୍ବଦା ଶୁଦ୍ଧ ଥାଉ। ବିବେକକୁ ଶୁଦ୍ଧ ରଖିବା ପାଇଁ ପ୍ରଭୁଙ୍କ ଉପରେ ଆମେ ନିର୍ଭର କରିବା। ପ୍ରଭୁ ପବିତ୍ର ଆତ୍ମାଙ୍କ ଦ୍ୱାରା ଶକ୍ତି ପ୍ରଦାନ କରି ଶୁଚି ବିବେକ ଧରି ରଖିବା ପାଇଁ, ଈଶ୍ୱରଙ୍କ ଯୋଜନାକୁ ଆମ ଜୀବନରେ ସଫଳ କରିବା ପାଇଁ ନିଶ୍ଚୟ ଅନୁଗ୍ରହ ଦାନ କରିବେ। ପ୍ରଭୁ ଆମ ସମସ୍ତଙ୍କୁ ଆଶୀର୍ବାଦ କରନ୍ତୁ। ଅବଶିଷ୍ଟ ବିଷୟ ପ୍ରଭୁ ଯଦି ଆଗମନ କରିବାରେ ବିଳମ୍ବ କରନ୍ତି, ଆସନ୍ତା ଦିନମାନଙ୍କରେ ଆଲୋଚନା କରିବା। ପ୍ରାର୍ଥନା କରିବା। ବ୍ୟକ୍ତିଗତ ଭାବରେ ନିଜକୁ ପ୍ରଭୁଙ୍କଠାରେ ସମର୍ପଣ କରିବା।
ପ୍ରଥମ କଥା ଆଜିର ସମ୍ବାଦ, ପ୍ରଭୁ ଆମମାନଙ୍କୁ ଯେଉଁ ଦାୟିତ୍ୱ ଦେଇଛନ୍ତି, ଯାହାକୁ ଯେଉଁ ଦାୟିତ୍ୱ ଦେଇଛନ୍ତି, ସେଥିରେ ଆମେ ବିଶ୍ୱସ୍ତ ଅଟୁ କି? ଯଦି ସ୍ତ୍ରୀର ଦାୟିତ୍ୱ ଦେଇଛନ୍ତି, ପୁରୁଷର ଦାୟିତ୍ୱ ଦେଇଛନ୍ତି, ପିଲାମାନଙ୍କର ଦାୟିତ୍ୱ ଦେଇଛନ୍ତି, ପ୍ରଭୁଙ୍କ ସେବାର ଦାୟିତ୍ୱ ଦେଇଛନ୍ତି, ଆମ ପିଲାମାନେ ଯଦି ବିପଥଗାମୀ ହେଉଛନ୍ତି, ଆଇବଙ୍କ ଭଳି ପ୍ରତି ପ୍ରଭାତରେ ପ୍ରଭୁଙ୍କ ଛାମୁରେ ସେମାନଙ୍କୁ ଆମେ ସମର୍ପଣ କରିଥାଉ। ଯଦି ମଣ୍ଡଳୀର ଦାୟିତ୍ୱ ଦେଇଛନ୍ତି, ମଣ୍ଡଳୀର ଆତ୍ମା ଗୁଡ଼ିକର ସୁରକ୍ଷା ପାଇଁ କେତେ ଆମେ ପ୍ରଭୁଙ୍କ ଠାରେ ନିବେଦନ ରଖିଥାଉ। ଯେତେ ଜଣ ଜଗତରେ ମାତିଗଲେ, ଜଗତର ଆକର୍ଷଣରେ ପତିତ ହେଲେ, କେହି ରକ୍ଷା ପାଇନାହାନ୍ତି। ଯେଉଁ ଯାଏ ଆମେ ଜଗତକୁ ଜୟ କରିପାରିବା ନାହିଁ, ସେ ପର୍ଯ୍ୟନ୍ତ ଈଶ୍ୱରଙ୍କ ରାଜ୍ୟରେ ପ୍ରବେଶ କରିବାର ସୁଯୋଗ ଆମ ପାଇଁ ନାହିଁ। ଆମର ବିବେକ ଶୁଦ୍ଧ କରୁ। ଯେକୌଣସି ପ୍ରକାର କଳୁଷିତ ଚିନ୍ତା ଯାହା ହୃଦୟରୁ ବାହାରି ମନୁଷ୍ୟକୁ ଅଶୁଚି କରେ, ସେ ସମସ୍ତ ଶକ୍ତି ଆମମାନଙ୍କ ଠାରେ ରାଜତ୍ୱ ନ କରୁ। ଏ ଶରୀର ପ୍ରଭୁଙ୍କର, ସବୁଦିନ ପ୍ରଭୁଙ୍କର ହେବ। ବ୍ୟକ୍ତିଗତ ଭାବରେ ଆମେ ଆତ୍ମସମୀକ୍ଷା କରିବା। ନିଜ ଜୀବନରେ ଯଦି ପ୍ରଭୁଙ୍କୁ ଆଘାତ ଦେଲା ଭଳି କିଛି କାର୍ଯ୍ୟ ଅବିରତ ଚାଲିଛି, ପ୍ରଭୁଙ୍କ ଦାସ ପାଉଲ ଯେପରି କହିଲେ, ମୋର ଶକ୍ତିଦାତାଙ୍କ ସାହାଯ୍ୟରେ ମୁଁ ସବୁ କିଛି କରିପାରେ। ଆପଣ ଜୟ ପାଇବେ, ନିଶ୍ଚୟ ଜୟ ପାଇବେ। ସମର୍ପିତ ହୁଅନ୍ତୁ, କୁହନ୍ତୁ ପ୍ରଭୁ, ପିତା ମୁଁ ପାରୁନାହିଁ, ମୋତେ ଶକ୍ତି ଦିଅ। ତୁମେ ପାପ ବିରୁଦ୍ଧରେ ଯୁଦ୍ଧ କରି ଯାଏ ରକ୍ତ ବ୍ୟୟ ପର୍ଯ୍ୟନ୍ତ ପ୍ରତିରୋଧ କରିନା। ପ୍ରଭୁଙ୍କୁ ଶକ୍ତି ମାଗିବା, କାନ୍ଦିବା, ପ୍ରଭୁଙ୍କୁ କହିବା ଆମେ, ପ୍ରଭୁ, ଜଗତ ଉପରେ ଜୟ ପାଇବା ପାଇଁ ମୋତେ ବଳ ଦିଅ। ମୁଁ ଜଗତରେ ଅଛି, କିନ୍ତୁ ଜଗତ ମୋ ଭିତରକୁ ନ ଆସୁ। ଗୌରବ ପ୍ରଭୁ, ଆମମାନଙ୍କ ଦୁର୍ବଳତା କ୍ଷମା କର। ପ୍ରତି ଯୁଗରେ ତୁମକୁ ଲୋକ ପ୍ରକାଶ କରୁ ତୁମେ ଚାହୁଁଥିଲ। ଯେତେବେଳେ ସେମାନେ ବିଫଳ ହେଉଥିଲେ, ସେମାନଙ୍କଠାରୁ ଅଧିକାର ଚାଲି ଯାଉଥିଲା। ଆପଣା ବିଷୟରେ ଆମମାନଙ୍କୁ ସାବଧାନ ହେବାକୁ ଦିଅ ପ୍ରଭୁ। ଜୀବନ କାଳ ମଧ୍ୟରେ କୌଣସି ପରିସ୍ଥିତିରେ ଯାହା ତୁମେ ଆମଠାରୁ ଆଶା କରୁଅଛ, ତାହା ଯେପରି ବିଫଳ ନ ହୁଏ, ଅନୁଗ୍ରହ ଦାନ କର। ପ୍ରଭୁ ଯୀଶୁଙ୍କ ନାମରେ ପିତା ଈଶ୍ୱରଙ୍କ ନିକଟରେ ଏହି ପ୍ରାର୍ଥନା ଉତ୍ସର୍ଗ କଲୁ, ଆମେନ୍। ପିତା ଈଶ୍ୱରଙ୍କ ଗଭୀର ପ୍ରେମ, ପୁତ୍ର ଯୀଶୁଙ୍କ ଅନୁଗ୍ରହ, ସାହାଯ୍ୟକାରୀ ଧର୍ମାତ୍ମାଙ୍କର ଶାନ୍ତି, ଶକ୍ତି, ସମୁଦ୍ର ସହଭାଗିତା ଆମ ସମସ୍ତଙ୍କ ସଙ୍ଗେ ସଙ୍ଗେ ହେଉ। ଆମେନ୍। Praise the Lord.